ସୋ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ କଭର କରିଥିଲେ SAP କ'ଣ, what is SAP. So SAP stand systems, applications and products in data processing. So ଏଇଟା ଆମେ କଭର ଯଦି ଆମେ କଭର କରିଥିଲେ କି SAPଟା ଗୋଟେ ହେଲା ERP product କିମ୍ବା ଗୋଟେ ବିଜନେସ୍ ସଫ୍ଟୱେୟାର କୁହନ୍ତି, ରାଇଟ୍?
ସାର୍।
ସୋ ERP ମାନେ ଯଦି କିଏ ଡେଫିନେସନ୍ ପଚାରନ୍ତି, ERP stands for enterprise resource planning, ଠିକ୍ ଅଛି। ସୋ ଗୋଟେ କମ୍ପାନୀର ଯାହା ବି ରିସୋର୍ସେସ୍ ରହୁଛି, ଯେମିତି material, machinery, money, man power, right? So ସେସବୁ ରିସୋର୍ସେସ୍କୁ ମ୍ୟାନେଜ୍ କରିବା ପାଇଁ ଆମେ ଗୋଟେ ସଫ୍ଟୱେୟାର ୟୁଜ୍ କରୁଛେ, ସେଇ ସଫ୍ଟୱେୟାରକୁ କହନ୍ତି ERP software, ଠିକ୍ ଅଛି। ସୋ SAPଟା ହେଲା ଗୋଟେ ERP software. Show ଏବେ କ୍ୱେଶ୍ଚିନ୍ ଆସିବ କି ଲାଇକ୍ SAPଟା ଖାଲି ERP ଅଛି ନା SAP ଲାଖି ଆହୁରି ବି ଅଲଗା ସଫ୍ଟୱେୟାର ଅଛି? ସୋ ଓଭିୟସଲି SAP ଲେଖାଏଁ ବହୁତ ସାରା ସଫ୍ଟୱେୟାର ଅଲରେଡ଼ି ମାର୍କେଟରେ ଅଛି। ଏକ୍ଜାମ୍ପଲ୍ ହେଲା କ'ଣ, ଯେମିତି ଟାଲି କହିଥିଲି, ଓରାକଲ୍, ପିପୁଲସଫ୍ଟ, ଭ୍ୟାନ୍, ଏଇସବୁ ସଫ୍ଟୱେୟାରକୁ ନେଇକି ଆମେ ଡିସ୍କସନ୍ କରିଥିଲେ, ରାଇଟ୍? ସୋ ଏମାନଙ୍କ ଟାଇପ୍ର SAP ବି ଗୋଟେ ERP software. ବୁଝିପାରିଲ?
ଆଜ୍ଞା ସାର୍।
ଓକେ, ସୋ ଆମେ ଯଦି SAPର ଡେଭଲପମେଣ୍ଟକୁ ନେଇ କଥା ହେବା, SAP ଆମର 1972ରେ ଷ୍ଟାର୍ଟ ହେଇଥିଲା। ଆଉ ଏଇଟା ହେଲା ଗୋଟେ ଜର୍ମାନୀ ବେସ୍ ସଫ୍ଟୱେୟାର। ଏଇଟା ଜର୍ମାନୀରୁ ଷ୍ଟାର୍ଟ ହେଇଥିଲା। IBMର ଜବ୍ କରୁଥିବା ପାଞ୍ଚ ଜଣ ଏମ୍ପ୍ଲୟି ଏଟାକୁ ଡେଭଲପ୍ କରିଥିଲେ, ଠିକ୍ ଅଛି। ସୋ ଷ୍ଟାର୍ଟିଂରେ SAPକୁ କୁହାହେଉଥିଲା SAP AG। ଷ୍ଟାର୍ଟିଂରେ SAPକୁ କୁହାହେଉଥିଲା SAP AG। ଆମର ଯେମିତି NDR private limited, ତ ସେଠି ତାଙ୍କର AG ରହିଥାଏ, SAP AG, ଠିକ୍ ଅଛି। ସୋ ଏବେର ଟାଇମ୍ରେ 2025ରେ SAP ଗୋଟେ ଫାଷ୍ଟ ର୍ୟାଙ୍କରେ ଆସୁଛି ଆଜ୍ ଏ ERP provider. ଯେତେ ସବୁ ERP provider company ଅଛନ୍ତି, ତା ଭିତରେ ଫାଷ୍ଟ ର୍ୟାଙ୍କରେ ଆସୁଛି। ତ SAPରେ ଡିଫରେଣ୍ଟ ଡିଫରେଣ୍ଟ ମଡ୍ୟୁଲ୍ ରହୁଛି। ଯେମିତି ମୁଁ କହିଥିଲି, SAPରେ 60+ ମଡ୍ୟୁଲ୍ ଅଛି। ଗୋଟେ ହେଲା ଫଙ୍କସନାଲ୍ ମଡ୍ୟୁଲ୍, ଗୋଟେ ଥାଏ ଟେକ୍ନିକାଲ୍ ମଡ୍ୟୁଲ୍। ଟେକ୍ନିକାଲ୍ ମଡ୍ୟୁଲ୍ ଭିତରେ ଆବାପ, ବେସିସ୍ ଏଇସବୁ ଜିନିଷ ଆସିଥାଏ। ଫଙ୍କସନାଲ୍ ମଡ୍ୟୁଲ୍ ଭିତରେ ଆମର MM, SD, FICO, PP, PM, QM, WM ଏଇସବୁ ଜିନିଷ ଫଙ୍କସନାଲ୍ ମଡ୍ୟୁଲ୍ ଆସେ। ତ ତମେ ଯେଉଁ ମଡ୍ୟୁଲଟା ଆମେ ନେଇଛ SAP MM, ସେଇଟା ଆସିବ କେଉଁ ମଡ୍ୟୁଲ୍ ଭିତରେ? ଫଙ୍କସନାଲ୍ ମଡ୍ୟୁଲ୍ ଭିତରେ, ଠିକ୍ ଅଛି।
ମଡୁଲ ଭିତରେ ରହିବ।
ସୋ ତାପରେ ଆମେ ଡିସ୍କସନ୍ କରିଥିଲେ କି SAPରେ କେଉଁ ଟାଇପ୍ର ଆମେ ଜବ୍ କରିବା। ସୋ ବେସିକାଲି SAPରେ ଟୁ ଟାଇପ୍ର ଜବ୍ ରହିଥାଏ। ଗୋଟେ ଥାଏ ଏଣ୍ଡ ୟୁଜର୍ ଜବ୍, ଆଉ ଗୋଟେ ଥାଏ consultant job. End user job କ'ଣ କହିଥିଲି କି ଗୋଟେ ଯେଉଁ ସଫ୍ଟୱେୟାର ରହିଛି ଆମର SAPର, ତ ତମେ ଗୋଟେ ଡିପାର୍ଟମେଣ୍ଟରେ କାମ କରିବ, ସେ ଡିପାର୍ଟମେଣ୍ଟରେ ଯେଉଁ ଯାହା ବି ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେବ, ତ ତାର ଡେଟାଟା ଆମେ SAPରେ ଏଣ୍ଟ୍ରି କରିବା, ତ ସେଇଟା କୁହନ୍ତି ଏଣ୍ଡ ୟୁଜର୍, ଠିକ୍ ଅଛି। So basically it will be like end use, ମାନେ ଡାଟା ଏଣ୍ଟ୍ରି ଟାଇପ୍ର ଜବ୍ ରହିବ, ଠିକ୍ ଅଛି। ବଟ୍ ହଁ, ଡାଟା ଏଣ୍ଟ୍ରି
ଜବ୍ରେ ଏଟା ଯିବ।
ହଁ, ନର୍ମାଲ ଆମେ କ'ଣ ଡାଟା ଏଣ୍ଟ୍ରି ମାନେ କ'ଣ ଏକ୍ସେଲ, ୱାର୍ଡ଼ରେ ପିଲାମାନେ କାମ କରନ୍ତି, ରାଇଟ୍? ବଟ୍ ଏଠି ଆମେ କ'ଣ କରିବା, ଆଜ SAPର ସଫ୍ଟୱେୟାର କାମ କରିବା, ଠିକ୍ ଅଛି। ଡାଟା ଏଣ୍ଟ୍ରି କରିବା, ତା ସହିତ ବହୁତ ସାରି ଡାଟା ଏଣ୍ଟ୍ରି ମାନେ ତ ଖାଲି ତ ଏମିତି କପି ପେଷ୍ଟ ନାହିଁ। ଆମକୁ କିଛି ଟି କୋଡ଼୍ ମନେ ରଖିବା ପାଇଁ ପଡ଼ିବ, କେଉଁଠି କେଉଁ ଫିଲ୍ଡ ଏଣ୍ଟ୍ରି କରିବାର ଅଛି, ରାଇଟ୍? ସୋ ଆମେ ଏଇଟା କୁହନ୍ତି end user job. End user ଜବ୍ରେ ଆମେ କେଉଁ ଟାଇପ୍ର କମ୍ପାନୀ ଜବ୍ କରିପାରିବା? ଯେତେ ସବୁ କମ୍ପାନୀରେ SAP ଅଛି, ସେ ପ୍ରଡକ୍ସନ୍ ବେସ୍ଡ କମ୍ପାନୀ ହେଇପାରେ, ମାନୁଫ୍ୟାକ୍ଚରିଂ କମ୍ପାନୀ ହେଇପାରେ, ସେଇ ସବୁ କମ୍ପାନୀ ଜବ୍ କରିବ। ତାପରେ ଆସିବା କନସଲଟାଣ୍ଟ। କନସଲଟାଣ୍ଟ କେଉଁଟା? ଯେଉଁମାନେ କି ବ୍ୟାକ୍ ଏଣ୍ଡ କନଫିଗୁରେସନ୍ କରନ୍ତି ଗୋଟେ ସଫ୍ଟୱେୟାରର। ମାନେ ଗୋଟେ କମ୍ପାନୀରେ SAPକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସଫ୍ଟୱେୟାରଟା ଇନଷ୍ଟଲ୍ କରିବା, ରାଇଟ୍? ସୋ ଖାଲି ତ ଇନଷ୍ଟଲ୍ କଲେ ହେବନି, କାରଣ କି କମ୍ପାନୀର ବିଜନେସ୍ ବି ସେଥିରେ ମର୍ଜ ହେବ, ରାଇଟ୍? ସୋ କମ୍ପାନୀର ବିଜନେସ୍ର ରିକ୍ୱାରମେଣ୍ଟକୁ ଗ୍ୟାଦରିଂ କରିକି ସେଥିରେ ମାନେ କ'ଣ ତାଙ୍କର ବିଜନେସ୍ର ନିଡ୍ ଫୁଲଫିଲ୍ କଲା ଟାଇପ୍ର ଆମେ ତାଙ୍କୁ ଗୋଟେ ବିଜନେସ୍ ସଲ୍ୟୁସନ୍ ଦେବା, ତ ତାର କାମ ରହୁଛି କନସଲଟାଣ୍ଟ ମାନଙ୍କର, ଠିକ୍ ଅଛି। ସୋ କନସଲଟାଣ୍ଟ ମାନେ କାମ କ'ଣ ରହିଲା? ସେମାନେ ଏଇ ସଫ୍ଟୱେୟାର ଯେଉଁଟା ଆମେ ୟୁଜ୍ କରିବା SAP, ତ ତାର ବ୍ୟାକ୍ ଏଣ୍ଡ କନଫିଗୁରେସନ୍ କରନ୍ତି, ଠିକ୍ ଅଛି, କ୍ଲାଏଣ୍ଟର ରିକ୍ୱାରମେଣ୍ଟ ହିସାବରେ। ସୋ ଆମର ଯାହା ବି ଟ୍ରେନିଂ ରହିବ, ସେଇଟା ଆମର କନସଲଟାଣ୍ଟ ଆଣ୍ଡ ଏଣ୍ଡ ୟୁଜର ବୋଥର ରହିବ, ଠିକ୍ ଅଛି। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କନସଲଟାଣ୍ଟ। ଆମେ ବ୍ୟାକ୍ ଏଣ୍ଡ କନଫିଗୁରେସନ୍ କରିବା, ତା ସହିତ ଆମେ ଫ୍ରଣ୍ଟ ଏଣ୍ଡ ବି ଜାଣିବା କି ବ୍ୟାକ୍ ଏଣ୍ଡରେ କ'ଣ ଚେଞ୍ଜ କଲେ ଫ୍ରଣ୍ଟ ଏଣ୍ଡରେ କ'ଣ ଚେଞ୍ଜ ହେଉଛି, ଠିକ୍ ଅଛି। ସୋ କନସଲଟାଣ୍ଟ ମାନଙ୍କର ସାଲାରୀ ସବୁବେଳେ ହାଇ ରହିଥାଏ, ଏଣ୍ଡ ୟୁଜରର ସାଲାରୀ କମ୍ ରହିବ ଓଭିୟସଲି, ଠିକ୍ ଅଛି। ସୋ ଆମର ମେନ୍ ଫୋକସ୍ ରହିବ ଆମେ କନସଲଟାଣ୍ଟ ପାଇଁ ପ୍ରିପାରେସନ୍ କରିବା। ସୋ କନସଲଟାଣ୍ଟ ମାନେ ଡିଫରେଣ୍ଟ ପ୍ରୋଜେକ୍ଟରେ କାମ କରିବେ। ଯେମିତି ଆମର ଏଠି ଅଛି implementation project, support project, roll out project. Implementation project ମାନେ କ'ଣ କି ଗୋଟେ କମ୍ପାନୀରେ ଆମେ SAPକୁ ମାନେ ବହୁତ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସେଠି ଲଗେଇବା, ରାଇଟ୍? ଆଗରୁ ଗୋଟେ କମ୍ପାନୀରେ ମନେକର ଓରାକଲ୍ କାମ ହେଉଥିଲା କିମ୍ବା ଟାଲିରେ କାମ ହେଉଥିଲା, ତ ସେଇ କମ୍ପାନୀ ଆମେ SAP ନେଇକି ଇନଷ୍ଟଲ୍ କରିବା, ରାଇଟ୍? ତ ସେଇଟାକୁ କୁହନ୍ତି ଇମ୍ପ୍ଲିମେଣ୍ଟେସନ୍ ପ୍ରୋଜେକ୍ଟ। ଏଇଟା ମନେ ପଡ଼ୁଛି ତ? ଲାଷ୍ଟ କ୍ଲାସ୍ ଆମେ ଡିସ୍କସନ୍ କରିଥିଲେ।
ଆଜ୍ଞା।
ହଁ, ତାପରେ ମୁଁ କହିଦେଲି ସପୋର୍ଟ ପ୍ରୋଜେକ୍ଟକୁ ନେଇକି। ସପୋର୍ଟ ପ୍ରୋଜେକ୍ଟ ମାନେ କ'ଣ? ଗୋଟେ କମ୍ପାନୀରେ ଅଲରେଡ଼ି SAP implement ହେଇସାରିଛି, ତ ତାର ଯାହା ବି କ୍ୱେରି ଆସିବ, କିଛି ବି ପ୍ରୋବ୍ଲେମ୍ ଆସିଲା, ସେଟାକୁ ରିଜଲ୍ଭ କରିବା ପାଇଁ ଗୋଟେ ବ୍ୟାକ୍ ଏଣ୍ଡ ଟିମ୍ ରହିଥାନ୍ତି, ଗୋଟେ ସପୋର୍ଟ ଟିମ୍ ରହନ୍ତି, ଠିକ୍ ଅଛି? ତ ତମେ ସେଇ ଟାଇପ୍ର ସପୋର୍ଟ ପ୍ରୋଜେକ୍ଟରେ କାମ କରିବ। ସପୋର୍ଟ ପ୍ରୋଜେକ୍ଟ ମାନେ କ'ଣ? ଅଲରେଡ଼ି ଗୋଟେ କମ୍ପାନୀରେ SAP implement ସରିସାରିଛି, ତାର ରେଗୁଲାର ଯେଉଁ ଟ୍ରାଞ୍ଜାକ୍ସନ୍ ଆସିବ, ସେଇ ସମୟରେ କିଛି କିଛି ଇସ୍ୟୁ ଆସିଥାଏ କିମ୍ବା କିଛି ନୂଆ ଡେଭଲପମେଣ୍ଟ ଦରକାର ପଡ଼ିଥାଏ। ତ ସେଇ ସମୟରେ ସେମାନେ କାହାର ହେଲ୍ପ ନିଅନ୍ତି? ସପୋର୍ଟ ମାନେ କନସଲଟାଣ୍ଟ ମାନଙ୍କର, ରାଇଟ୍? ତ ତମେ ଯେତେବେଳେ ସପୋର୍ଟ କନସଲଟାଣ୍ଟରେ କାମ କରିବ, ସେଇ ଯେଉଁ ପ୍ରୋଜେକ୍ଟରେ କାମ କରିବ, ସେଇଟା କୁହନ୍ତି ସପୋର୍ଟ ପ୍ରୋଜେକ୍ଟ। ତାପରେ ଆସିଲା roll out project. Roll out project ମାନେ କ'ଣ? ଗୋଟେ କମ୍ପାନୀର ମନେକର ବିଜନେସ୍ ଆମର ଭୁବନେଶ୍ୱରରେ ଚାଲିଛି, ଆମର ଗୋଟେ ନୂଆ ବ୍ରାଞ୍ଚ ଓପନ୍ କଲେ ମନେକର ଯାଜପୁରରେ। ସୋ ଭୁବନେଶ୍ୱରରେ ଯେଉଁଟା ଆମର ଆଗରୁ ଥିଲା, ସେଠି SAPରେ କାମ ହେଉଛି। ଏବେ ଯାଜପୁରରେ ଯେଉଁ ନୂଆ ପ୍ଲାଣ୍ଟ ଗୋଟେ ଓପନ୍ କଲେ କିମ୍ବା ନୂଆ ଗୋଟେ ବିଜନେସ୍ ୟୁନିଟ୍ ଓପନ୍ କଲେ, ତାକୁ ଯେତେବେଳେ ଆମେ SAP ସହିତ ମର୍ଜ କରିବା, ସେଇଟାକୁ କୁହନ୍ତି ରୋଲ୍ ଆଉଟ୍ ପ୍ରୋଜେକ୍ଟ। ତାମାନେ ରୋଲ୍ ଆଉଟ୍ ମାନେ କ'ଣ ବୁଝିଲେ? ଅଲରେଡ଼ି ଆମର
ଦେଇକି ଗୋଟେ କରିଦବା।
କ'ଣ କହିଲ?
ମାନେ ଦିଟା ପ୍ରୋଜେକ୍ଟ, ଦିଟା ଜାଗା ପ୍ରୋଜେକ୍ଟଟାକୁ ମର୍ଜ କରି ଗୋଟେ ସେଥିରେ ଇଏ କରିବା।
ନାଇଁ, ଆମର ମନେକର ଭୁବନେଶ୍ୱରରେ ଆମର ଗୋଟେ ଅଫିସ୍ ଚାଲିଛି, ଠିକ୍ ଅଛି? ଏଠି SAP ସଫ୍ଟୱେୟାରରେ କାମ ହେଉଛି, ଠିକ୍ ଅଛି? ଆମେ ଗୋଟେ ନୂଆ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ମନେକର ଯାଜପୁରରେ, ଠିକ୍ ଅଛି? ସେଠି ବି ତ ସଫ୍ଟୱେୟାର ଦରକାର ପଡ଼ିବ ନା, ରାଇଟ୍? ତ ଆମର ଅଲରେଡ଼ି ଗୋଟେ ଏକ୍ଜିଷ୍ଟିଂ ସଫ୍ଟୱେୟାର ଅଛି ଭୁବନେଶ୍ୱରରେ, ରାଇଟ୍? ତ ତା ସହିତ ଆମେ କ'ଣ କରିବା? ଯାଜପୁରରେ ଯେଉଁ ବିଜନେସ୍ ଷ୍ଟାର୍ଟ ହେବ, ସେଇଟାକୁ ଆମେ ମର୍ଜ କରିବା। ତ ଆମକୁ ଇଜି କ'ଣ ହେବ? ଆମେ ଗୋଟେ ଜାଗାରେ ବସିକି ବି ଆମେ ଦୁଇଟା, ମାନେ ଗୋଟେ ସଫ୍ଟୱେୟାରରେ ଲଗ୍ଇନ୍ କରିକି ଟୋଟାଲ୍ ଏଣ୍ଟାୟାର ବିଜନେସକୁ ଆମେ ଟ୍ରାକ୍ କରିପାରିବା, ବୁଝିପାରିଲ? ତ ସେଇ ଯେଉଁ ପ୍ରୋଜେକ୍ଟରେ କାମ ହେବ, ସେଟା କୁହନ୍ତି ରୋଲ୍ ଆଉଟ୍ ପ୍ରୋଜେକ୍ଟ। ଏଇ ଯାଏଁ ବୁଝିପାରିଲ?
ଆଜ୍ଞା।
ଓକେ, ସୋ ଏବେ ଆସିବା ଆମର ଫାର୍ଷ୍ଟ ଟପିକ୍, ଯାହା ନାଁ ହେଲା ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର, ଠିକ୍ ଅଛି? ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ହେଲା ଆମର ଫାର୍ଷ୍ଟ ଟପିକ୍। ମୁଁ ଯଦି ଏଠି ଟପିକ୍ର ଡିଟେଲ୍ସ ଦେଖେଇବି, So these are the topic we'll cover one by one. So starting one was introduction. So then next topic ହେଉଛି ଆମର enterprise structure, ଠିକ୍ ଅଛି? ସୋ ଆମେ ଆଜି enterprise structure cover କରିବା। ସୋ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ମାନେ କ'ଣ? ଯେତେବେଳେ ଗୋଟେ କମ୍ପାନୀରେ ଆମେ SAP implement କରିବା, ଠିକ୍ ଅଛି, କିମ୍ବା ଆମେ ସପୋର୍ଟ ପ୍ରୋଜେକ୍ଟରେ କାମ କରିବା, ସୋ ଫାଷ୍ଟ ଆମକୁ କ'ଣ ଦେଖିବାର ଅଛି କି କମ୍ପାନୀର ଷ୍ଟ୍ରକ୍ଚର କ'ଣ ଅଛି, ରାଇଟ୍? ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯିବା, ତାମାନେ ଗୋଟେ କମ୍ପାନୀର ଷ୍ଟ୍ରକ୍ଚର ଆମେ ବନେଇବା, ରାଇଟ୍? ଯଦି ଆମେ ସପୋର୍ଟ ପ୍ରୋଜେକ୍ଟରେ ଯାଉଛେ, ତାମାନେ ଆମେ ତାର ସିଷ୍ଟମରେ ଆମେ ଦେଖିବା କି କମ୍ପାନୀଟା କେମିତି ସ୍ପ୍ରେଡ୍ ଆଉଟ୍ ହେଇଛି, ରାଇଟ୍? ସୋ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ମାନେ କ'ଣ? It will be the structure of a company, how the company is spread out, right? ତା ମାନେ କ'ଣ? ମନେକର ଆମେ ଟାଟାରେ ଆମର SAP ଲଗେଇବା ପାଇଁ ଯିବା, ରାଇଟ୍? SAPର ସଫ୍ଟୱେୟାର ଅଲରେଡ଼ି ଟାଟାରେ ଅଛି, ରାଇଟ୍? ବଟ୍ ଲେଟ୍ ଏକ୍ଜାମ୍ପଲ୍ ଆମେ ଟାଟାରେ ଲଗେଇବା ପାଇଁ ଯାଉଛେ, ରାଇଟ୍? ସୋ ଟାଟା କହିଲା ମାନେ ତ ବହୁତ ବଡ଼ କମ୍ପାନୀ, ରାଇଟ୍? ସୋ କେଉଁ ପୋଜିସନରେ କିମ୍ବା ଏଣ୍ଟାୟାର ଟାଟାରେ ତୁମକୁ SAP ଲଗେଇବାର ଅଛି, ସେଇଟା ତୁମକୁ ଡିସାଇଡ଼୍ କରିବାର ଅଛି। ଯଦି ଏଣ୍ଟାୟାର ଟାଟାରେ ହିଁ SAP ଲଗେଇବାର ଅଛି, ତାମାନେ ଆମେ ଦେଖିବା କି ଟାଟା କମ୍ପାନୀଟା କେମିତି ସ୍ପ୍ରେଡ୍ ଆଉଟ୍ ହେଇଛି। ଯେମିତିକି ଏଇଟା ହେଲା ଲେଖିଛି ଟାଟା ଗ୍ରୁପ୍ସ ଅଫ୍ କମ୍ପାନୀ। ଏଟା ହେଲା ଟାଟା ଗ୍ରୁପ୍ ଅଫ୍ କମ୍ପାନୀ ହେଲା ତାର ଲିଗାଲ ନେମ୍, ଯେଉଁଟା ଆମର ରେଜିଷ୍ଟର୍ଡ ଅଛି, let example, right? But Tata group ଭିତରେ ଅଛି କ'ଣ? ଟାଟା ଷ୍ଟିଲ୍ ଅଛି, ଟାଟା ମୋଟର୍ସ ଅଛି, TCS ଅଛି, ରାଇଟ୍? ଅଲଗା ଅଲଗା କମ୍ପାନୀ ଅଛନ୍ତି। ଯଦି ଆମେ ଟାଟା ଷ୍ଟିଲ୍ ଦେଖିବା, ଟାଟା ଷ୍ଟିଲ୍ ଯାଜପୁରରେ ବି ଅଛି, ଆମର କେଉଁଝରରେ ବି ଅଛି, ଜାମଶେଦପୁରରେ ଅଛି, ଡିଫରେଣ୍ଟ ଜାଗାରେ ଅଛି। ଯଦି ଆମେ ଟାଟା ମୋଟର୍ସକୁ ଯିବା, ଟାଟା ମୋଟର୍ସ ବି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଅଛି। ଟାଟା ମୋଟର୍ସ ଭୁବନେଶ୍ୱରରେ ଦୁଇ ତିନିଟା ଜାଗାରେ ଅଛି, କଟକରେ ବି ଅଛି, ଠିକ୍ ଅଛି, ନୟାଗଡ଼ରେ ଅଛି, ଅଲଗା ଅଲଗା ଲୋକେସନ୍ ଅଛି। ଯଦି TCS ଯିବ, TCS ଆମର ଭୁବନେଶ୍ୱରରେ ଅଛି, କୋଲକାତାରେ ଅଛି, ଦିଲ୍ଲୀରେ ଅଛି, ଏମିତି ଅଲଗା ଅଲଗା ଜାଗାରେ ଅଛି, ରାଇଟ୍? ତ ତା ମାନେ କ'ଣ ହେଲା? ମେନ୍ କମ୍ପାନୀ ଉପରେ ରହିଲା, ତା ଅଣ୍ଡରରେ ମଲ୍ଟିପୁଲ୍ କମ୍ପାନୀ ରହିଲା, ତା ଅଣ୍ଡରରେ ମଲ୍ଟିପୁଲ୍ ବ୍ରାଞ୍ଚେସ୍ ରହିଲା। ମନେକର ମୁଁ ଯେମିତି କହିଲି, ଟାଟା ଷ୍ଟିଲ୍ର ଚାରି ପାଞ୍ଚଟା ବ୍ରାଞ୍ଚ ଅଛି, ଟାଟା ମୋଟର୍ସର ମନେକର 100ଟା ବ୍ରାଞ୍ଚ ଅଛି, ରାଇଟ୍? ସୋ ତା ମାନେ କ'ଣ? ଏଇଟା ହେଲା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ବିଜନେସ୍, ସେଇ ଇଣ୍ଡିଭିଜୁଆଲ ବିଜନେସର ବି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚ ଅଛି।
ଆଚ୍ଛା, ଇଏ ହେଡ୍ ବ୍ରାଞ୍ଚ, ତାର ରୁଟ୍ସ ଗୁଡା ଏଇଗୁଡା ସବୁ।
ହଁ, ମାନେ ଏଇଟା ହଁ, ତ ଏଇ ଯୋଉ ଆମେ ତମେ ନିଜ ନୋଟିସ୍ କର ନା କୌଣସି ଗୋଟେ ବିଜନେସକୁ, ରାଇଟ୍?
ହାଇରାର୍କିକାଲ ମଡେଲରେ।
ଏବେ ଯଦି ଆମେ ଦେଖୁଛେ, ମନେକର ରିଲାଏନ୍ସ ଫ୍ରେଶକୁ ଯାଉଛେ, ରାଇଟ୍? ସୋ ରିଲାଏନ୍ସ ଫ୍ରେଶଟା ଆମର ରିଲାଏନ୍ସ ଅଣ୍ଡରରେ ଆସୁଛି, ରିଲାଏନ୍ସ କମ୍ପାନୀ ଭିତରେ ଆସୁଛି, ରାଇଟ୍? ବଟ୍ ରିଲାଏନ୍ସ ଫ୍ରେଶ ବି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଥିବ। ବୁଝିପାରୁଛ ତ? ତ ସେଥିପାଇଁ ଆମେ କ'ଣ କରିବା?
ସାର୍।
କମ୍ପାନୀକୁ ଆନାଲିସିସ୍ କରିକି ତା ଅନୁସାରେ ତା ପାଇଁ ଗୋଟେ ଆମେ ଷ୍ଟ୍ରକ୍ଚର ବନେଇବା। କୋଉଠି? SAPର ସଫ୍ଟୱେୟାରରେ, ରାଇଟ୍? ତ ଯେତେବେଳେ ଆମେ SAPରେ ଗୋଟେ ସଫ୍ଟୱେୟାରରେ ମାନେ କ'ଣ କରିବା, ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ବନେଇବା, ସେଇଟା କେମିତି ରହୁଛି ସେଇଟା ଆମେ ଦେଖିବା। Structure, or it is called as the organizational structure.
ହୁଁ ହୁଁ।
ଏଟାକୁ ଆମେ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ବି କହିପାରିବା, ନହେଲେ ଆମେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବି କହିପାରିବା। ଠିକ ଅଛି? ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର କହିପାରିବା କିମ୍ବା ଏଟାକୁ ଆମେ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର କହିବା। ସୋ ଯେତେବେଳେ ଆମେ ଏସ୍ଏପିର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର ବନେଇବା, ଏଇଟା ତାର ଡିଫରେଣ୍ଟ ଡିଫରେଣ୍ଟ ରହିଥାଏ ଡିଫରେଣ୍ଟ ଡିଫରେଣ୍ଟ କନସଲଟାଣ୍ଟ ପାଇଁ। ଆମ ଏମ୍ଏମ୍ ପାଇଁ ଆମର ଯେତିକି ଡିପାର୍ଟମେଣ୍ଟ ୱାଇଜ୍ ଦରକାର, ଆମେ ତା ଅନୁସାରେ ଷ୍ଟ୍ରକ୍ଚର ବନେଇବା। ଯେଉଁମାନେ ସେଲ୍ସରେ ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଇଁ ଗୋଟେ ଅଲଗା ଷ୍ଟ୍ରକ୍ଚର ରହିବ, ଫାଇନାନ୍ସ ପାଇଁ ତାଙ୍କ ପାଇଁ ଗୋଟେ ଅଲଗା ଷ୍ଟ୍ରକ୍ଚର ହେବ, ରାଇଟ୍? ସୋ ଏବେ ଆମେ ଦେଖିବା କି ଆମ ପାଇଁ ଅର୍ଗାନାଇଜେସନ ଷ୍ଟ୍ରକ୍ଚରଟା କେମିତି ହେବା ଦରକାର, ରାଇଟ୍? ସୋ ଫାର୍ଷ୍ଟ ଲେଭେଲ ଯେଉଁଟା ରହିଥାଏ, ମାନେ ଆମର ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର, ତାକୁ କହନ୍ତି କମ୍ପାନୀ କହନ୍ତି। ମୁଁ ତା ଡେଫିନେସନ କହିବି, ହେଲା? କମ୍ପାନୀ କହିବା। ସେକେଣ୍ଡ ଯେଉଁ ଲେଭେଲ ରହିବ, ସେଇଟାକୁ କହନ୍ତି କମ୍ପାନୀ କୋଡ୍।
ଏଟା ସେଇ ସରି, ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଭିତରେ ଆସିବ ଏଟା।
ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଏଟା ଗୋଟେ ଗୋଟେ ଲେବୁଲ, ଠିକ ଅଛି? ମୁଁ ଏଟା ହଁ।
ଲେବଲଟା। First company. Company କୋଡ।
structure ମାନେ ତ ବୁଝିପାରୁଛ ନା? ଷ୍ଟ୍ରକ୍ଚର ମାନେ କ'ଣ? ମାନେ ଷ୍ଟ୍ରକ୍ଚର ମାନେ ହେଲା କ'ଣ, ତାର ଡିଫରେଣ୍ଟ ଡିଫରେଣ୍ଟ ଲେବୁଲ ଥିବ ନା?
ହୁଁ ହୁଁ ସେଇଟା।
ହଁ, ସୋ ପ୍ଲାଣ୍ଟ, ତାପରେ ନେକ୍ସଟ ଲେବୁଲ ହେଲା ଷ୍ଟୋରେଜ ଲୋକେସନ। ଦେନ୍ ତମେ ନେଇପାର ପରଚେଜିଂ ଅର୍ଗାନାଇଜେସନ। ଏଇ ପାଞ୍ଚଟା ଲେବୁଲ ଆମର ଆମେ ଦେଖିବା for the enterprise structure in SAP MM point of view, right? So first ଆମେ ଦେଖିବା କମ୍ପାନୀ କୋଉଟା, ଠିକ ଅଛି? କମ୍ପାନୀ ହେଲା ଏଇଟା, ଏ ଯୋଉ ଟାଟା ଗ୍ରୁପ୍ସ ଅଫ୍ କମ୍ପାନୀ ଲେଖିଛେ, ସେଇଟାକୁ ଆମେ ସେଇଟାକୁ କୁହନ୍ତି କମ୍ପାନୀ, ଠିକ ଅଛି?
ଏଟା କମ୍ପାନୀ।
ତ କମ୍ପାନୀର ଡେଫିନେସନ କ'ଣ? The top most organization level is called as the company, clear? So ଟପ୍ରେ ଯେଉଁ ଲେବୁଲଟା ରହୁଛି, ସେଇଟାକୁ ଆମେ କହିବା କମ୍ପାନୀ, ରାଇଟ୍?
ଆଜ୍ଞା।
ସେକେଣ୍ଡ, ତାପରେ ଆସିଲା କମ୍ପାନୀ କୋଡ୍। କମ୍ପାନୀ କୋଡ୍ କୋଉଟାକୁ କହିବା? ଯେତେଟା ସବୁ ଇଣ୍ଡିଭିଜୁଆଲ ବିଜନେସ୍ ଅଛି, ଯେମିତି ଟାଟା ଷ୍ଟିଲ୍ ଗୋଟେ ଇଣ୍ଡିଭିଜୁଆଲ ବିଜନେସ୍, ଟାଟା ମୋଟର୍ସ ଗୋଟେ, ଟିସିଏସ୍ ଗୋଟେ, ରାଇଟ୍? ଏଇ ଯେଉଁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ବିଜନେସ୍ ରହିଲା, ଏଇଟାକୁ କୁହନ୍ତି ଗୋଟେ ଗୋଟେ କମ୍ପାନୀ କୋଡ୍। ବୁଝିପାରିଲ? ତାମାନେ ଆର ଡେଫିନେସନ କ'ଣ ରହୁଛି? The level having own loss profit account and balance sheet account is called as a company code. ବୁଝିପାରିଲ?
ସେଇଟା ଆକାଉଣ୍ଟ is called.
କ'ଣ କହିଲ? The level having the loss profit account, balance sheet account, right, is called as
loss profit.
ଏଇଟା ହେଲା କମର୍ସିଆଲ, କମର୍ସର ଏଗୁଡ଼ାକ ସବୁ ୱାର୍ଡ ଗୁଡ଼ାକ, ମାନେ ଫାଇନାନ୍ସ ଡିପାର୍ଟମେଣ୍ଟର, ରାଇଟ୍?
ମାନେ ଏଥିରେ
ଲସ୍ ପ୍ରଫିଟ୍ ଆକାଉଣ୍ଟ ମାନେ କ'ଣ କି ଗୋଟେ କମ୍ପାନୀର ଗୋଟେ ରହିଥାଏ କି ଆନୁଆଲି, ରାଇଟ୍, ତାର କେତେ ପ୍ରଫିଟ୍ ହେଲା, କେତେ ତାର ଟର୍ନ ଓଭର ହେଲା, ରାଇଟ୍, କେତେ ଏକ୍ସପେନ୍ସେସ୍ ହେଲା, ସେଇଟା ତ ବନଉଥିବ ନା? ଯେମିତି ଏବେ ମୁଁ କହିଲି କି ଯୋଉ ଲେଭେଲର ଅଛି, ମନେକର ଟାଟା ଷ୍ଟିଲ୍, ଟାଟା ଷ୍ଟିଲ୍ ତାର ଗୋଟେ ଆନୁଆଲ ରିପୋର୍ଟ ରହୁଥିବ, ରାଇଟ୍? ଟାଟା ମୋଟର୍ସ ଡିଫରେଣ୍ଟ ରହିବ, ଟିସିଏସ୍ ର ଡିଫରେଣ୍ଟ ରହିବ। ରାଇଟ୍?
ଆଜ୍ଞା।
ରାଇଟ୍। ସୋ ଯାହାର ଯୋଉ ଲେବୁଲରେ ଆମେ ତାର କ'ଣ loss profit account, balance sheet account decide କରୁଛେ, ତାମାନେ କହିବା ପାଇଁ ଗଲେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ବିଜନେସ୍। ଟାଟା ଷ୍ଟିଲ୍ ଗୋଟେ ହେଲା manufacturing business, Tata Motors is like different business.
ତାର ଗୋଟେ ଅଲଗା, ଅଲଗା, ତା ବିଜନେସ୍ ଅଲଗା।
ହଁ, ତ ସେଇ ଅଲଗା ଅଲଗା ବିଜନେସକୁ ଆମେ କହିବା ଗୋଟେ ଗୋଟେ କମ୍ପାନୀ କୋଡ୍, ରାଇଟ୍? ତାମାନେ କ'ଣ, ଗୋଟେ କମ୍ପାନୀର ମଲ୍ଟିପୁଲ କମ୍ପାନୀ କୋଡ୍ ରହିଥାଏ।
କମ୍ପାନୀ।
ଏମିତି ବି ହେଇପାରେ କି ଗୋଟେ କମ୍ପାନୀର ଗୋଟେ କମ୍ପାନୀ କୋଡ୍ ବି ରହିଥାଏ। ମନେକର ମୁଁ ଏଇଠି ନେବି ଏକ୍ସାମ୍ପଲ, ତମ ନାଁରେ ମୁଁ ଗୋଟେ ବନଉଛି, ସୃଜନ, your name, right? ମନେକର you have a company called as, ତମର ଗୋଟେ କମ୍ପାନୀ ଅଛି ସୃଜନୀ, ରାଇଟ୍?
ପ୍ରାଇଭେଟ ଲିମିଟେଡ, ହଁ ସାର୍।
ହଁ, ତମର ଗୋଟେ କମ୍ପାନୀ ଅଛି ସୃଜନୀ ପ୍ରାଇଭେଟ ଲିମିଟେଡ୍ ବୋଲି, ରାଇଟ୍? ତ ସୃଜନ ପ୍ରାଇଭେଟ ଲିମିଟେଡରେ ତମର ଗୋଟେ କମ୍ପାନୀ, ତମର ଏଇଟା ହେଲା ରେଜିଷ୍ଟର୍ଡ କମ୍ପାନୀ। ଆଉ ତମ କମ୍ପାନୀ ଖାଲି କ'ଣ କରୁଛି ସିଏ, ମନେକର ଗୋଟେ ଏଇଟା ଗୋଟେ ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଠିକ୍ ଅଛି? ତମର ବିଜନେସ୍ ହେଲା ଚକୋଲେଟ୍କୁ ନେଇକି। ତା ମାନେ କ'ଣ ହବ? ତା ମାନେ ଯୋଉ ସୃଜନ ପ୍ରାଇଭେଟ ଲିମିଟେଡ୍ ରହିଲା, ଏଇଟାକୁ ମୁଁ ଚକୋଲେଟ୍ ଫ୍ୟାକ୍ଟ୍ରି ବୋଲି କହିପାରିବି। ବୁଝିପାରିଲ ନା ବୁଝିପାରିଲନି? ଚକୋଲେଟ୍ ସ୍ପେଲିଂ କ'ଣ? CH
O L
chocolate ନା? ଠିକ୍ ଅଛି, ଯାହା ବି ହଇଥାଉ।
ସେ ଯାହା ଚଳିବ। TE sir.
Okay, show ଏଇଟା ହେଲା ଆମର କ'ଣ, ମୁଁ ଏଇଠି ବି ଚାହିଁଲେ ବି ସୃଜନ ଚକୋଲେଟ୍ ଫ୍ୟାକ୍ଟ୍ରି ଲେଖିପାରିବି, କିମ୍ବା ଏଇଠି ମୁଁ ନେଇପାରିବି ସୃଜନ, ମାନେ ତମର ଯେଉଁ କମ୍ପାନୀ ଯାହା ବି ଅଛି ନା, ତ ସେଇଟା ବି ମୁଁ ନେଇପାରିବି ଆଜ୍ ଏ କମ୍ପାନୀ କୋଡ୍, ଠିକ୍ ଅଛି?
ହଁ, ଆଚ୍ଛା।
ହଁ, ବଟ୍ ତମର ଯଦି ମନେକର ମଲ୍ଟିପୁଲ୍ ବିଜନେସ୍ ରହିଥାନ୍ତା, ମନେକର ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି, ଏପଟେ ଗୋଟେ ରିଅଲ୍ ଇଷ୍ଟେଟ୍ରେ ବି ତମର ବିଜନେସ୍ ଅଛି, ରାଇଟ୍?
ଚକୋଲେଟ ଫ୍ୟାକ୍ଟ୍ରିରେ ବି ସାର୍ ଏମିତି ହେଇପାରିବ, ଗୋଟେ ବେଭରେଜ କମ୍ପାନୀ ବି ଗୋଟେ ରହିପାରିବ କି ଗୋଟେ ଖାଲି ମ୍ୟାନୁଫ୍ୟାକ୍ଚର ଚକୋଲେଟ ରହିବ କି ବେକିଂ ସେକ୍ସନ ଅଲଗା, ଏମିତି ବି ହେଇଥାଇପାରେ।
ନାଇଁ, ଦେଖ, ଯୋଉଟା ଚକୋଲେଟ ବିଜନେସ୍ ମାନେ ତାକୁ ଗୋଟେ ସାଇଡରେ ରଖିବ, ଠିକ ଅଛି? ସେ ବେକରୀ ଫେକରୀ ଯାହା ବି ରହିଲା, କାରଣ ସବୁ ଜିନିଷର ଲସ୍ ପ୍ରଫିଟ୍ ଯାହା ବି ବିଜନେସ୍ ଆସିଲା, ତ ସେଇଟା ଗୋଟେ ୟୁନିଟ୍ରେ ଆସିଯିବ ନା, ଗୋଟେ ଟାଇପ୍ର ବିଜନେସ୍ରେ।
ଆଚ୍ଛା, got it.
ଠିକ ଅଛି। ହଁ, ମନେକର ରିଅଲ ଇଷ୍ଟେଟ୍ ମାନଙ୍କର କନଷ୍ଟ୍ରକ୍ସନ ୱାର୍କ ରହିଲା, ସେଇଟାକୁ ତମେ ଆଉ ଗୋଟେ କମ୍ପାନୀ କର, ସେଇଟା ନେଇପାରିବ।
କନଷ୍ଟ୍ରକ୍ସନ ୱାର୍କ।
କିମ୍ବା ମନେକର ତମର ଆଉ ଗୋଟେ ବିସ୍କେଟ, ହଁ, କି ମନେକର ତମର ଗୋଟେ ଏପଟେ ବିସ୍କେଟ ଫ୍ୟାକ୍ଟ୍ରି ଆଉ ଗୋଟେ ଚାଲିଛି, ରାଇଟ୍?
ଆଣ୍ଡ ମୋଟର୍ସ।
ତାପରେ ଏପଟେ ମନେକର ଏଜୁକେସନରେ ମନେକର ତମର ସ୍କୁଲ କଲେଜ ହକା ଅଛି, ରାଇଟ୍? ତ ସେଇଟା ଗୋଟେ ଗୋଟେ ଇଣ୍ଡିଭିଜୁଆଲ ବିଜନେସ୍, ସେଇଟାକୁ ଗୋଟେ ଗୋଟେ କମ୍ପାନୀ କୋଡ୍ ହିସାବରେ ନେଇପାରିବ।
ସେଟା କମ୍ପାନୀ କୋଡ୍, ହଁ, ବୁଝିଗଲି।
ବୁଝିପାରିଲେ? ତାପରେ ଆସିଲା ପ୍ଲାଣ୍ଟ।
ୟେସ୍।
ପ୍ଲାଣ୍ଟ ମାନେ କ'ଣ? ମନେକର ଏଇଟା ଆମର ସୃଜନ ଚକୋଲେଟ୍ ଫ୍ୟାକ୍ଟ୍ରି ଆମର ହେଲା। ଏଇଟା ହେଲା ଆମେ କ'ଣ ଚକୋଲେଟ୍ର ବିଜନେସ୍ କରୁଛେ, ବଟ୍ ଯେଉଁ ଚକୋଲେଟ୍ର ବିଜନେସ୍ କରୁଛେ, ତାର ଆମର ଡିଫରେଣ୍ଟ ଡିଫରେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଥିବ କିମ୍ବା କିଛି କିଛି ଆମର ହେଡ୍ ଅଫିସ୍ ରହିଥିବ। ମନେକର ଆମର ଓଡ଼ିଶାରେ ଗୋଟେ ଅଛି ମ୍ୟାନୁଫ୍ୟାକ୍ଚରିଂ, ଗୋଟେ ହେଲା ମନେକର ଭୁବନେଶ୍ୱରରେ ଅଛି, ରାଇଟ୍? ସୋ ଏଠି କ'ଣ ହେଉଛି? ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି। ଆମେ ମନେକର ଆଉ ଗୋଟେ କରିଛେ କୋଉଠି? ଆମର ରଖିଛେ ଗୋଟେ କୋଲକାତାରେ, ଠିକ୍ ଅଛି, ୱେଷ୍ଟବେଙ୍ଗଲ ପାଇଁ, ରାଇଟ୍? ସୋ ଏଇଟା କ'ଣ ହେଲା? ଚକୋଲେଟ୍ ଫ୍ୟାକ୍ଟ୍ରି ଗୋଟେ, ବଟ୍ ତାର ବିଜନେସ୍ ଅଛି ଦୁଇଟା ଜାଗାରେ, ଗୋଟେ ଭୁବନେଶ୍ୱର, ଗୋଟେ ହେଲା କୋଲକାତାରେ। ବୁଝିପାରିଲେ ପ୍ଲାଣ୍ଟ ମାନେ କ'ଣ? ପ୍ଲାଣ୍ଟ ମାନେ କ'ଣ? ଗୋଟେ କମ୍ପାନୀ କୋଡ୍ର ଯୋଉଠି କ'ଣ ତାର ବିଜନେସ୍ ଅପରେସନ୍ ହେଉଛି, ରାଇଟ୍? ତ ସେଇଟାକୁ କୁହନ୍ତି ଗୋଟେ ଗୋଟେ ପ୍ଲାଣ୍ଟ। ମନେକର ମୁଁ ଏଠି ଏକ୍ଜାମ୍ପଲ୍ ଦେଇଥିଲି TCS, ଠିକ୍ ଅଛି? TCS ତ କ'ଣ ହେଲା? ଗୋଟେ IT company, right? ତ TCS ର ଯୋଉ ଯୋଉ ଜାଗାରେ ଅଫିସ୍ ଅଛି, ଯେମିତି ଆମର ଭୁବନେଶ୍ୱର ଗୋଟେ ଅଫିସ୍ କୋଲକାତାରେ ହଁ, ତ ସେଇଟାକୁ ଗୋଟେ ଗୋଟେ ଆମେ ପ୍ଲାଣ୍ଟ ହିସାବରେ କନସିଡର କରିବା।
ଭୁବନେଶ୍ୱର ଅଛି, ଡେଲିରେ ଅଛି, କୋଲକାତାରେ ଅଛି।
ବୁଝିପାରୁଛ ତ କନସେପ୍ଟ କ'ଣ?
ହଁ ସାର୍, ବୁଝିଲି।
ଠିକ୍ ଅଛି। ତ ସେଇଟାକୁ କହନ୍ତି ଗୋଟେ ଗୋଟେ ପ୍ଲାଣ୍ଟ। ସୋ ଆମେ ମନେକର ଏଠି ଡିସାଇଡ୍ କରୁଛେ, ତମ ଯୋଉ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି, ତମର ଭୁବନେଶ୍ୱର ଗୋଟେ ଅଫିସ୍ ଅଛି, କୋଲକାତାରେ ଅଛି, ରାଇଟ୍? ସିମିଲାରଲି ମନେକର ରିଅଲ ଇଷ୍ଟେଟ୍ର ବିଜନେସ୍ ଚାଲିଛି, ରିଅଲ ଇଷ୍ଟେଟ୍ର ତମର ଅଫିସ୍ ଅଛି ଭୁବନେଶ୍ୱରରେ ଗୋଟେ, କଟକରେ ଗୋଟେ, ଆଉ ଗୋଟେ ପୁନେରେ ଗୋଟେ ଅଛି ମନେକର। ତାମାନେ ତିନିଟା ତମର
ମାନେ ସାର୍, ଏଟା that means ଏଟା ଖାଲି ଡିଫରେଣ୍ଟ ଜାଗାକୁ ଲୋକେଟ କରୁଛି ଯୋଉଟା ପ୍ଲାଣ୍ଟ ଅଣ୍ଡରରେ ଯାଉଛି।
ହଁ, ମାନେ ଯୋଉଠି ଯୋଉଠି ତମର ବିଜନେସ୍ ଅଛି, ମାନେ ଆମେ ତ କହିପାରିବାନି, ଆମର ମନେକର ଗୋଟେ ଛୋଟ ଦୋକାନ ଅଛି ଗୋଟାଠି, ଠିକ୍ ଅଛି? ତ ସେଇଟାକୁ ତ କହିପାରିବାନି। ଆମର ଯୋଉଟା ଗୋଟେ ଗୋଟେ ହେଡ୍ ଅଫିସ୍ ହେଇଗଲା, ଯୋଉଠି ମ୍ୟାନୁଫ୍ୟାକ୍ଚରିଂ ହେଉଛି କିମ୍ବା ଯୋଉଠି ମେଣ୍ଟେନାନ୍ସ କାମ ହେଉଛି, ସେଇଟାକୁ
ହଁ ସାର୍, ସେଇଟା ହିଁ ବୁଝୁଛି, ସେଇଟା ହିଁ କହୁଛି।
ଠିକ୍ ଅଛି, ଓକେ। ଏବେ ଆସିବା ଷ୍ଟୋରେଜ ଲୋକେସନ। ଷ୍ଟୋରେଜ ଲୋକେସନ କାହାକୁ କହିବା? ଯୋଉଠି ଆମେ ମ୍ୟାଟେରିଆଲକୁ ଷ୍ଟୋର କରିଥାଉ, ରାଇଟ୍? ମନେକର ଯୋଉ ପ୍ଲାଣ୍ଟ ଅଛି ଯୋଉଠି, ମନେକର ଭୁବନେଶ୍ୱର ଆମର ପ୍ଲାଣ୍ଟ ଅଛି। ପ୍ଲାଣ୍ଟ ମାନେ ଯୋଉଠି ଅଛି, ମାନେ ସେଠି ମ୍ୟାଟେରିଆଲ ୟୁଜ୍ ହେଉଥିବ କମ୍ପାନୀରେ। ସୋ ମ୍ୟାଟେରିଆଲ ଗୁଡ଼ାକୁ ଗୋଟେ ଜାଗା ତ ଆମେ ଷ୍ଟୋର କରିପାରିବାନି ନା। ତ ସେଇଟା ଷ୍ଟୋର କରିବା ପାଇଁ ଆମ ପାଖରେ ଅଲଗା ଅଲଗା ଷ୍ଟୋରେଜ ଲୋକେସନ ରହିଥିବ, ରାଇଟ୍? ମନେକର ଆମେ ଚକୋଲେଟ୍ ଫ୍ୟାକ୍ଟ୍ରି କରୁଛେ, ରାଇଟ୍? ଆମର ମନେକର ଓଭିୟସଲି ମାନେ ସୁଗାର ୟୁଜ୍ ହେଉଥିବ, ସୁଗାର ବହୁତ ବସ୍ତା ବସ୍ତା ଆସିକି ଆସିବ, ରାଇଟ୍? ଯୋଉଠି ସୁଗାର ୟୁଜ୍ ହେଉଛି, ଯୋଉଠି ରଖୁଛି, ସେଠି ମଇଦା ତ ଆମେ ରଖିପାରିବାନି। ଆଉ ସେଠି ତ ଆମେ ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ କଲା ପରେ ସେଇ ଗୋଟେ ଷ୍ଟୋରରେ ତ ଆମେ ପକେଇ ପାରିବାନି, ରାଇଟ୍? ତ ସେଥିପାଇଁ ଆମେ କ'ଣ କରିଥାଉ? ଅଲଗା ଅଲଗା ଷ୍ଟୋର କରାଯାଇଥିବ। ମନେକର ଚକୋଲେଟ୍, ହଁ, ଷ୍ଟୋରେଜ ହବ।
ଷ୍ଟୋର
ମନେକର ଚକୋଲେଟ୍ ଆମେ 10 ଟଙ୍କିଆ ଚକୋଲେଟ୍କୁ ଗୋଟେ ଷ୍ଟୋରେଜରେ ରଖିଲେ, ମନେକର 50 ଟଙ୍କାକୁ ଗୋଟେ ରଖିଲେ, ଏଇ ଟାଇପ୍ର ବି ହେଇପାରିବ। ସୁଗାରକୁ ଆମେ ଗୋଟେ ଜାଗାରେ ରଖିଦେଲେ, ମଇଦାକୁ ଗୋଟେ ଜାଗାରେ, ଅଟାକୁ ଗୋଟେ, ଏକ୍ଜାମ୍ପଲ୍ ଦେଉଛି, ରାଇଟ୍? ସୋ ଗୋଟେ ପ୍ଲାଣ୍ଟ ଭିତରେ ଯାହା ବି ମ୍ୟାଟେରିଆଲ ୟୁଜ୍ ହେବ, ସେଟାକୁ ଆମେ ଡିଫରେଣ୍ଟ ଜାଗାରେ ଷ୍ଟୋର କରିବା। ତ ସେଥିପାଇଁ ଆମେ ଷ୍ଟୋରେଜ ଲୋକେସନ୍ ରଖିବା। ସୋ ଆମର ମନେକର ଭୁବନେଶ୍ୱରରେ ପ୍ଲାଣ୍ଟ ଅଛି, ଭୁବନେଶ୍ୱରରେ ବି ଆମର ଷ୍ଟୋରେଜ ରହିବ। କୋଲକାତାରେ ପ୍ଲାଣ୍ଟ ଅଛି, କୋଲକାତାରେ ବି ଆମର ଷ୍ଟୋରେଜ ରହିବ, ଯେଉଁଟା ଆମେ ମ୍ୟାଟେରିଆଲ ରଖିବା। କ୍ଲିୟର?
ଆଜ୍ଞା।
ତାପରେ ଆସିବ ପରଚେଜ ଅର୍ଗାନାଇଜେସନ। ପରଚେଜ ଅର୍ଗାନାଇଜେସନ ମାନେ କ'ଣ? Purchase organization take the responsibility of purchasing activity, କି ଗୋଟେ କମ୍ପାନୀରେ କ'ଣ ମ୍ୟାଟେରିଆଲ ପରଚେଜ କରାଯିବ ନା କରାଯିବନି, ରାଇଟ୍? ତ କାହାର ତ ଗୋଟେ ଆପ୍ରୁଭାଲ ଦରକାର, କିଏ ତ ଗୋଟେ ରେସ୍ପନ୍ସିବିଲିଟି ନେବା ଦରକାର। ତ କମ୍ପାନୀ ମାନଙ୍କର କ'ଣ ହେଇଥାଏ? ଗୋଟେ ପରଚେଜିଂ ଅର୍ଗାନାଇଜେସନ ଗୋଟେ ୟୁନିଟ୍ ରହିଥାଏ। ଆଇଦର ଏଇ କମ୍ପାନୀ କୋଡ୍, ମନେକର ଏଇ ଯେଉଁ କମ୍ପାନୀ କୋଡ୍ ମୁଁ ଲେଖିଛି, ମନେକର ଏଣ୍ଟାୟାର ଚକୋଲେଟ୍ ଫ୍ୟାକ୍ଟ୍ରି ପାଇଁ ଗୋଟେ ତମର ଅଛି, ଭୁବନେଶ୍ୱରରେ ଗୋଟେ ଅଫିସ୍ ଅଛି, ସିଏ ତାର ରେସ୍ପନ୍ସିବିଲିଟି ନେଉଛି ପରଚେଜିଂ ଅର୍ଗାନାଇଜେସନ, ଠିକ୍ ଅଛି? ଏଇଟା ଗୋଟେ ହେଇପାରିବ। କିମ୍ବା ଆମର ଯେତେଟା ପ୍ଲାଣ୍ଟ ଅଛି, ମନେକର ଭୁବନେଶ୍ୱରରେ ଯେଉଁ ଆମର ପ୍ଲାଣ୍ଟ ଅଛି, ସେଠି ଗୋଟେ ପରଚେଜ ଅର୍ଗାନାଇଜେସନ ଆମେ ରଖିଛେ, ଆଉ ଗୋଟେ କୋଲକାତାରେ ଯେଉଁ ଯାହା ଜିନିଷ କିଣା ହବ, କୋଲକାତା ପାଇଁ ବି ଆମେ ଆଉ ଗୋଟେ ରଖିଛେ। ତ ସିଏ ବି ତାର ପରଚେଜିଂ ଅର୍ଗାନାଇଜେସନ।
ଅର୍ଗାନାଇଜେସନଟା ତାହେଲେ ସାର୍ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ?
ଦେଖ, ଏଇଟା ଡିପେଣ୍ଡ କରେ କମ୍ପାନୀ ଉପରେ। ଏବେ ଯୋଉଟା ଏଇଟା କହୁଛି ନା, ଏଇଟା ହେଲା କ'ଣ, ଆମେ ଯେତେବେଳେ ଗୋଟେ କମ୍ପାନୀର SAP implement କରିବା ପାଇଁ ଯିବା, ଆମେ କ୍ଲାଏଣ୍ଟଠୁ ଇନଫର୍ମେସନ୍ ନେବା, ରାଇଟ୍? ସେ ଅଲରେଡ଼ି ତାର ବିଜନେସ୍ ପ୍ରୋସେସ୍ ଚାଲିଛି ନା, ତାଠୁ ଆମେ ଇନଫର୍ମେସନ୍ ପଚାରିବା କି ତମ କମ୍ପାନୀ ନାଁ କ'ଣ, କୋଉଠି ଏଷ୍ଟାବ୍ଲିଶ ଅଛି, ତାର ଆଡ୍ରେସ୍ କ'ଣ, ଠିକ ଅଛି?
ଆଚ୍ଛା, ଠିକ
କୋଉ ଟାଇପ୍ର ବିଜନେସ୍ ତମେ କରୁଛ? ସେ କହିବ କି ମୋର ଦି ଟାଇପ୍ର ବିଜନେସ୍ ଚାଲିଛି, ଏଟା ଚାଲିଛି, ସେଟା ଚାଲିଛି। ତାମାନେ ତମେ ସେଇଟାକୁ ଗେସ୍ କରିକି କହିବ କି ତାମାନେ ତମର ଦୁଇଟା company code. Client company code ବୋଲି କିଛି ଜାଣିନି, ଠିକ।
ଠିକ ଅଛି, କାରଣ ତମେ ଏସ୍ଏପି ଟ୍ରେନିଂ ନେଇଛ, କ୍ଲାଏଣ୍ଟ ତ ଟ୍ରେନିଂ ନେଇନି ନା। ବୁଝିପାରୁଛ ତ? ତାକୁ ତ ସଫ୍ଟୱେୟାର ଦରକାର, ପଇସା ଖର୍ଚ୍ଚ କରିବ ଆଉ ସଫ୍ଟୱେୟାର ଇନଷ୍ଟଲ୍ କରିବ, ବୁଝିପାରିଲ ତ? ତମକୁ ଏଠି ଗେସ୍ କରିବାର ଅଛି କି ମୁଁ କମ୍ପାନୀ କ'ଣ ବନେଇବି, କମ୍ପାନୀ କୋଡ଼୍ କ'ଣ ବନେଇବି କ୍ଲାଏଣ୍ଟ ପାଇଁ, ପ୍ଲାଣ୍ଟ କେତେଟା ବନେଇବି, ଷ୍ଟୋରେଜ୍ ଲୋକେସନ୍ କେତେଟା ବନେଇବି। କ୍ଲାଏଣ୍ଟ କହିଲା କି ମୋର ଭୁବନେଶ୍ୱରରେ ଗୋଟେ ଅଛି, ଆମର ମାନୁଫ୍ୟାକ୍ଚରିଂ ହେଉଛି, ସେଠି ଆମର ଏଇ ଏଇ ପ୍ରଡ଼କ୍ଟ ୟୁଜ୍ ହେଉଛି, ରାଇଟ୍? ସେଇଟାକୁ ଷ୍ଟୋର୍ କରିବା ପାଇଁ ମୋ ପାଖରେ 20ଟା ଷ୍ଟୋରେଜ୍ ଅଛି। ତାମାନେ ତମେ ଡିସାଇଡ଼୍ କରିବ କି ଭାଇ, କ୍ଲାଏଣ୍ଟ ପାଇଁ 20ଟା ମୋତେ ଷ୍ଟୋରେଜ୍ ଲୋକେସନ୍ ବନେଇବାର ଅଛି। ବୁଝିପାରିଲ ତ ସରୋଜିନୀ? ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଓକେ। ତାପରେ ଆସିଲା ପରଚେଜିଂ ଅର୍ଗାନାଇଜେସନ୍, ଯୋଉଟା ମୁଁ କହିଲି। ପରଚେଜିଂ ଅର୍ଗାନାଇଜେସନ୍ କେବେ ହେଲେ ତଳେ ଆସିବନି, ଠିକ୍ ଅଛି? ପରଚେଜ ଅର୍ଗାନାଇଜେସନରେ ସବୁବେଳେ ମୁଁ କେଉଁଠି ଆସିଥାଏ କହିଲି? ଆଇଦର କମ୍ପାନୀ କୋଡ୍ ଲେବୁଲରେ ରହିଥାଏ, ନହେଲେ ପ୍ଲାଣ୍ଟ ଲେବୁଲରେ ରହିଥାଏ, ଠିକ୍ ଅଛି? ଯେମିତି ମୁଁ କହିଲି କି ଟୋଟାଲ ତମର କମ୍ପାନୀର ଗୋଟେ ହିଁ ପରଚେଜ ଅର୍ଗାନାଇଜେସନ୍ ଅଛି, ଯେ ଟୋଟାଲ ଏଣ୍ଟାୟାର ପରଚେଜିଂ ଜିନିଷ ଦେଖୁଛି। ଏଇଟା ଗୋଟେ ପସିବିଲିଟି ରହିବ, ଠିକ୍ ଅଛି? ସେକେଣ୍ଡ ହେଇପାରେ କି ତମର ପ୍ଲାଣ୍ଟ ୱାଇଜ୍ ଗୋଟେ ଗୋଟେ ପରଚେଜ ଅର୍ଗାନାଇଜେସନ୍ ବି ତମେ ରଖିପାରିବ, କି ଭୁବନେଶ୍ୱର ପାଇଁ ଗୋଟେ ଅଲଗା, କୋଲକାତା ପାଇଁ ଗୋଟେ ଅଲଗା। ବୁଝିପାରିଲ? ଓକେ। ସୋ ଏଇ ଜିନିଷଟାକୁ ଆମେ ଯେତେବେଳେ ଏସ୍ଏପିରେ କ୍ରିଏଟ୍ କରିବା, ସେଇଟା କେମିତି କ୍ରିଏଟ୍ କରିବା, ସେଇଟା ଆମେ ଦେଖିବା, ରାଇଟ୍? ଏଇଟା ତ ମୁଁ ଏବେ ଥିଓରିଟିକାଲ କହିଲି, ଯେତେବେଳେ ଆମେ ପ୍ରାକ୍ଟିକାଲ କରିବା ସେତେବେଳେ ଆମେ ଜାଣିବା। ସୋ ଏଇଟା ହେଲା ଏସ୍ଏପିର ସଫ୍ଟୱେୟାର। ଲେଟ୍ is ମୁଁ ଲଗ୍ଇନ୍ କରୁଛି ଏବେ।
ଏଇଟା ସାର୍ ଟିକେ ଏକ୍ସେଲ ଭଳିଆ ଦେଖାଯାଉଛି ନାଇଁ?
କ'ଣ କହିଲ?
ସାର୍, ଏଟା ଟିକେ ଏକ୍ସେଲ ଭଳିଆ, ଫାଷ୍ଟ ଇଏଟା ଟିକେ ଏକ୍ସେଲ ଭଳିଆ ଅଛି।
ନାଇଁ, ସେଇଟା ଏକ୍ସେଲ ନାହିଁ, ଏଇଟା ତମର ଏଥିରୁ ଗୋଟେ ଆସିବ, ଠିକ୍ ଅଛି? ମୋ ପାଖରେ ଅଲଗା ଅଲଗା ସଫ୍ଟୱେୟାର ଅଛି, ମାନେ ସର୍ଭର ଅଛି, ସେଥିପାଇଁ ମୋ ପାଖରେ ଅଧିକ ଲାଇନ୍ ଅଛି।
ଆଚ୍ଛା।
ତମେ ଏକୁ ୟୁଜର ନେମ୍ ପାସୱାର୍ଡ଼ ନେବ, ଠିକ୍ ଅଛି?
ଆଜ୍ଞା ସାର୍।
ଏଠି ଲଗ୍ଇନ୍ କରିବ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ଏଇ ଟାଇପ୍ର ସ୍କ୍ରିନ୍ ଆସିବ। ଏଇ ସ୍କ୍ରିନ୍ କୁହନ୍ତି ଏସ୍ଏପିର ଇଜି ଆକ୍ସେସ୍ ସ୍କ୍ରିନ୍, ଠିକ୍ ଅଛି? ଏଠି ଲେଖା ହେଇଛି ଏସ୍ଏପି ଇଜି ଆକ୍ସେସ୍ ସ୍କ୍ରିନ୍, ଠିକ୍ ଅଛି? ସୋ ଏଇ ସ୍କ୍ରିନ୍ରେ ଆମର ସବୁ କନଫିଗୁରେସନ୍ ସବୁ କରାଯିବ, ଠିକ୍ ଅଛି? ମୁଁ ଯେମିତି କହିଲି କି ଗୋଟେ ଆମର ଥାଏ ପରଚେଜ୍ ଅର୍ଡ଼ର ବନେଇବା। ଯେତେବେଳେ ଆମେ ଗୋଟେ ଦେଖ, MM means purchasing department ପାଇଁ ତୁମେ କାମ କରିବ, ଠିକ୍ ଅଛି? MM ମାନେ ହେଲା କ'ଣ? ପରଚେଜିଂ ଆଉ ଇନଭେଣ୍ଟାରୀ ଦେଖିବା, ଠିକ୍ ଅଛି? ତୁମର କାମ ହେଲା କ'ଣ? ଗୋଟେ କମ୍ପାନୀର ପରଚେଜିଂ ପାଇଁ ଯାହା ସଲ୍ୟୁସନ୍ ଦରକାର, ସେଇଟା ତୁମେ ଦେବ, ଠିକ୍ ଅଛି? ତ ସଲ୍ୟୁସନ୍ ମାନେ କ'ଣ? ମନେକର ଗୋଟେ କର୍ପୋରେଟ୍ କମ୍ପାନୀ ଅଛି, ତାଙ୍କୁ ମନେକର ତୁମେ ଭାବ ତୁମ ଚକୋଲେଟ୍ ଫ୍ୟାକ୍ଟ୍ରି ଅଛି, ରାଇଟ୍? ସୋ ତୁମର ଚକୋଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ କ'ଣ ଦରକାର? ର ମେଟେରିଆଲ୍ ଦରକାର ହେବ, ସୁଗାର ଦରକାର ହେବ। ତ ସୁଗାର ତୁମକୁ କିଣିବାର ଅଛି, ତା ପାଇଁ କ'ଣ ପ୍ରୋସେସ୍ ରହିବ? ତମେ ତ ଖାଲି ଆମେ ଇନଫର୍ମାଲ୍ ୱେରେ କ'ଣ ହେଉଥିଲା କି ଆମେ ଗୋଟେ ଲୋକକୁ କଲ୍ କଲେ, ସିଏ ଆଣିକି ସୁଗାର ଆଣିକି ଦେଇଦେଲା, ଠିକ୍ ଅଛି? ବଟ୍ କମ୍ପାନୀ ତ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ନା, ଆଉ ତମେ ବିଜନେସ୍ ଓନର୍ ମାନେ ତମେ ତ ସବୁ ଜିନିଷ କରିବନି, ରାଇଟ୍? ଆଉ ଏସ୍ଏପି ଯେଉଁ କମ୍ପାନୀରେ ୟୁଜ୍ ହେଉଛି, ସେଇ କମ୍ପାନୀର ଟର୍ନ ଓଭର ମିନିମମ୍ 500 କୋଟି ଟଙ୍କା ଥିବ, ବୁଝିପାରିଲ ତ? ତାମାନେ ଓନର୍ କ'ଣ କରିବ? ସେ ଏମ୍ପ୍ଲୟ ମାନଙ୍କ ଦ୍ୱାରା କରେଇବ, ସଫ୍ଟୱେୟାର ଦ୍ୱାରା କରେଇବ, ରାଇଟ୍? ସୋ ଫାଷ୍ଟ ତାକୁ କ'ଣ କରିଥାଏ, ତାର ଅଲଗା ଅଲଗା ଷ୍ଟେପ୍ ରହିଥାଏ ଗୋଟେ ମ୍ୟାଟେରିଆଲ ପରଚେସ୍ କରିବା ପାଇଁ ହେଲେ। ଯେମିତି ପରଚେଜ୍ ରିକ୍ୱିଜିସନ୍ ବନେଇବା। ପରଚେଜ୍ ରିକ୍ୱିଜିସନ୍ ମାନେ କ'ଣ କି କ'ଣ ଗୋଟେ କମ୍ପାନୀ ପାଇଁ ରିକ୍ୱାରମେଣ୍ଟ ଅଛି, ତାର ଫାଷ୍ଟ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ରିକ୍ୱେଷ୍ଟ ଆସିବ କି ଭାଇ, ଆମକୁ ଏବେ 100 କେଜି ସୁଗାର ଦରକାର ଅଛି, ଲେଟ୍ ଏକ୍ଜାମ୍ପଲ୍, ଠିକ୍ ଅଛି? ତାପରେ ସେଇଟା ଡିପାର୍ଟମେଣ୍ଟ କହିଲା, ଡିପାର୍ଟମେଣ୍ଟ ସେଇଟା ପଠେଇବ କାହା ପାଖକୁ? ପରଚେଜିଂ ଡିପାର୍ଟମେଣ୍ଟକୁ। ପରଚେଜିଂ ଡିପାର୍ଟମେଣ୍ଟ ଆନାଲିସିସ୍ କରିବ, ନାଇଁ ଏବେ ଆମେ ମ୍ୟାଟେରିଆଲ ପରଚେସ୍ କରିପାରିବା କି ନାହିଁ, ଆମ ପାଖରେ ବଜେଟ୍ ଅଛି କି ନାହିଁ, କେତେ ପରସେଣ୍ଟ ରିକ୍ୱାରମେଣ୍ଟ ଅଛି, ଠିକ୍ ଅଛି? ତ ସେଇଟା ସିନିୟର ମାନେ ତାର ଆପ୍ରୁଭ୍ କରିବେ। ଆପ୍ରୁଭ୍ କଲା ପରେ ତାପରେ ଆମେ ଦେଖିବା କି ମାର୍କେଟରେ କ'ଣ କ'ଣ ଭେଣ୍ଡର ଅଛନ୍ତି। ସୁଗାର ତ ବହୁତ ସାରା ଅଲଗା ଅଲଗା ଫ୍ୟାକ୍ଟ୍ରି ଅଛି। ତାପରେ ଆମେ ଦେଖିବା କେଉଁଠୁ ଆମକୁ ଭଲ କ୍ୱାଲିଟି ମିଳିବ, କିଏ ଆମକୁ ଶସ୍ତାରେ ଦେବ, କିଏ ଠିକ୍ ଟାଇମ୍ରେ ଦେଇପାରିବ। ଆମେ ଭେଣ୍ଡରକୁ ଆନାଲିସିସ୍ କରିବା, ଏଇଟା କୁହନ୍ତି ଭେଣ୍ଡର ଆନାଲିସିସ୍, ଠିକ୍ ଅଛି? ତାପରେ ଆମେ ଗୋଟେ ଭେଣ୍ଡରକୁ ସିଲେକ୍ସନ୍ କରିବା କି ନାଇଁ, ଏଇ ଭେଣ୍ଡରଠୁ ଆମକୁ ମ୍ୟାଟେରିଆଲ ନେବାର ଅଛି, ବୁଝିପାରିଲ ତ? ଭେଣ୍ଡର ମାନେ କ'ଣ? ଯାହାଠୁ ଆମେ ପରଚେସ୍ କରିବା। ତ ଆମେ ଡିସାଇଡ୍ କରିଦେଲେ କି ନାଇଁ, ଏଇ ଭେଣ୍ଡରଟା ଆମେ ମ୍ୟାଟେରିଆଲ ନେବାର ଅଛି, ଠିକ୍ ଅଛି? ତ ଭେଣ୍ଡରକୁ ଫୋନ୍ କରିଦେଲେ ସେ ତ ମ୍ୟାଟେରିଆଲ ଦେଇଦେବନି, କାରଣ ଆମେ ତାକୁ କହିବା କି ଭାଇ, ତୁ ମୋତେ ମନେକର 100 ଟନ୍ର ମନେକର ପଠେଇ ଦେଇ ସୁଗାର, ରାଇଟ୍? ସେ ମ୍ୟାଟେରିଆଲ ପଠେଇ ଦେଇଛି, ଟ୍ରକ୍ ଆସିକି ତମର ଫ୍ୟାକ୍ଟ୍ରି ବାହାରେ ଅଛି, ଆଉ ବାବୁ ତମେ ମନା କରିବ କି ନାଇଁ ଭାଇ, ଆମକୁ ଦରକାର ନାହିଁ, ସେ କ'ଣ କରିବ? ବୁଝିପାରିଲ ତ? ସେଥିପାଇଁ କର୍ପୋରେଟରେ ସବୁବେଳେ ଗୋଟେ କ'ଣ ଗୋଟେ ପ୍ରୋସେସ୍ ରହିଥାଏ। ଜବ୍ କରିଛ ଆଗରୁ ନା ଜବ୍ କରିନ? ତମେ ଆଗରୁ ଜବ୍
ନୁହେଁ ସାର୍, ମୁଁ ଇଏରେ ଥିଲି, ଆମର
କୋଉଥିରେ କହିଲ?
ଏକାଡେମିକରେ ସାର୍।
କର୍ପୋରେଟରେ ନଥିଲି।
ଓକେ, ଠିକ୍ ଅଛି। ମାନେ ବିଜନେସ୍ ବୁଝିପାରୁଛ ତ? ଠିକ୍ ଅଛି।
ହଁ।
ତ ସେଥିପାଇଁ ସେଥିପାଇଁ କ'ଣ କରାଯିବ?
ଅଣ୍ଡରଷ୍ଟୁଡ।
ଗୋଟେ ପରଚେଜ ଅର୍ଡର ବନାଯାଏ। ପରଚେଜ ଅର୍ଡରଟା କ'ଣ? ଗୋଟେ ଲିଗାଲ ଡକ୍ୟୁମେଣ୍ଟ, ଯୋଉଟାକି ଆମେ ଭେଣ୍ଡରକୁ ଦେଇଥାଉ କି ଭାଇ, ଆମକୁ ଏତିକିଟା ମ୍ୟାଟେରିଆଲ ଦରକାର ଅଛି, ଆମେ ଡିସାଇଡ୍ କରୁଛୁ ଏତିକି ଟଙ୍କା ଲେଖେ ପର କ୍ୱାଣ୍ଟିଟି ହେବ, ଆଉ ତୁ ମ୍ୟାଟେରିଆଲ ପଠା। ଆମେ ଗୋଟେ ପରଚେଜ ଅର୍ଡର ବନେଇକି ତାକୁ ଆମେ ପ୍ରିଣ୍ଟ ଆଉଟ୍ କରିକି ଆମେ ପଠେଇବା, ନହେଲେ ତାକୁ ମେଲରେ ପଠେଇଦେବା। ଠିକ୍ ଅଛି, ସେ ପଠେଇବା। ତ ଭେଣ୍ଡର ପାଖରେ ୱାନ୍ସ ପରଚେଜ ଅର୍ଡର ପହଞ୍ଚିବ, ଭେଣ୍ଡର ସେଇ ପରଚେଜ ଅର୍ଡର ଏଗନେଷ୍ଟରେ କ'ଣ କରିବ? ମ୍ୟାଟେରିଆଲ ଦେବ ତମକୁ। ଠିକ୍ ଅଛି। ତ ଭେଣ୍ଡର ଏବେ ଟ୍ରକରେ ତମ ପାଖକୁ ମ୍ୟାଟେରିଆଲ ପଠେଇଦେବ। ଯେତେବେଳେ ତମ ପାଖକୁ ମ୍ୟାଟେରିଆଲ ପଠେଇଦେବ, ତମର ମାନେ ଗୋଡାଉନରେ ଲୋକ ବସିଥିବେ, ରାଇଟ୍? ତାର ଗେଟ୍ ଏଣ୍ଟ୍ରି ହକା ଅଛି, ବହୁତ ସାରା ଜିନିଷ ଅଛି, ବଟ୍ ହଁ, ମୁଁ ଡାଇରେକ୍ଟ କହୁଛି। ତ ତମର ଯେ ଗେଟ୍ ମାନେ ବସିଥିବେ ଯେଉଁମାନେ ଇନଭେଣ୍ଟରୀରେ, ସେମାନେ କ'ଣ କରିବେ? ଗୁଡ୍ ରିସିପ୍ଟ କରିବେ କି ହଁ, ମ୍ୟାଟେରିଆଲ ଭେଣ୍ଡର ଦେଲା, ମୁଁ ଏବେ ରିସିଭ୍ କଲୁ। ତାପରେ କ'ଣ ହେବ? ଭେଣ୍ଡରକୁ ପେମେଣ୍ଟ କରିବା। ଆମେ ମ୍ୟାଟେରିଆଲ ଏବେ ନେଇଗଲେ, ତ ଭେଣ୍ଡର ଯାହା ବି ଟର୍ମସ୍ କଣ୍ଡିସନ୍ ଥିବ, ଆମେ ପାର୍ସିଆଲ ଏବେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିବା କି କିଛି ଆଡ଼ଭାନ୍ସ ପେମେଣ୍ଟ କରାହେଇଥିଲା, ଆମକୁ ବାକି ରେଷ୍ଟ ଆମାଉଣ୍ଟ ପେମେଣ୍ଟ କରିବାର ଅଛି, ତ ଫାଇନାନ୍ସ ଡିପାର୍ଟମେଣ୍ଟ କ'ଣ କରିବ? ତାର ଇନଭଏସ୍ ହକା କରିକି ତାର ପେମେଣ୍ଟ କରାଯିବ। ତ ଏଇଟା ହେଲା ଏଣ୍ଟାୟାର ପରଚେଜିଂ କଥା। ଠିକ୍ ଅଛି। ଯେତେବେଳେ ଗୋଟେ କମ୍ପାନୀ ଗୋଟେ ମ୍ୟାଟେରିଆଲ ହେଇଗଲା, ସର୍ଭିସ୍ ହେଇଗଲା, ପରଚେଜ କରାଯିବ, ଏଇସବୁ ବିଜନେସ୍ ପ୍ରୋସେସ୍ ହେଇଥାଏ। ତ ଯୋଉଟାକୁ ଆମେ କହିଥାଉ P2P process. କ'ଣ କହିଥାଉ?
P2P.
P2 process. ଏଇଠି ଅଛି ଆମର P2P process, ଦେଖ ଏଇଠି।
ପରଚେଜ ଟୁ ପରଚେଜ ନା କଣ sir?
Procure to pay process, procure to pay. ଠିକ୍ ଅଛି। ସୋ
Procure to pay, okay.
Procure ମାନେ ହେଲା ପରଚେଜ କରିବା। ପରଚେଜ କରିବାରୁ ନେଇକି ପେମେଣ୍ଟ ପର୍ଯ୍ୟନ୍ତ।
ପରଚେଜର ପେ କରିବା। ପେମେଣ୍ଟ ପର୍ଯ୍ୟନ୍ତ ଯୋଉ କାମ ଗୁଡା।
ନାଇଁ। ହଁ, ଯୋଉଟା ମୁଁ କହିଲି, ପରଚେଜ ରିକ୍ୱିଜିସନ ବନେଇବା, ଭେଣ୍ଡର ସିଲେକ୍ସନ କରିବା, ପିଓ କରିବା, ଗୁଡ୍ ରିସିପ୍ଟ କରିବା, ଇନଭଏସ୍ କରିବା, ତାର ଅଲଗା ଅଲଗା ଷ୍ଟେପ୍ ରହୁଛି। ଠିକ୍ ଅଛି।
ଆଜ୍ଞା।
ଏଇଟା ହେଲା ଆମର
ସେଇଗୁଡା ସବୁ ଏଇ ପିଓପି କୁ ଯିବ।
ହଁ, P2P ପ୍ରୋସେସରେ ସେଇଟା ଆସିଥାଏ।
P2P।
ଠିକ୍ ଅଛି।
ପ୍ରୋସେସ।
ହଁ, ସେଇଟା କରିବା ପାଇଁ ହେଲେ ଯୋଉ ପ୍ରି ରିକ୍ୱିଜିସନ, ତା ପାଇଁ ଏଇ ସବୁ ଜିନିଷ ଦରକାର। କାରଣ ଆମର ଏବେ ମନେକର ମ୍ୟାଟେରିଆଲ ପରଚେଜ କରିବାର ଅଛି, ଠିକ୍ ଅଛି। ଆମକୁ କୋଉଠି ମ୍ୟାଟେରିଆଲ ପରଚେଜ କରିବାର ଅଛି, ସିଷ୍ଟମକୁ ତ ଦେଖିବା ଦରକାର ନା। ତମର ମନେକର ପାଞ୍ଚଟା ଫ୍ୟାକ୍ଟ୍ରି ଅଛି, ଭୁବନେଶ୍ୱର ଅଛି, କଟକରେ ଅଛି, ଯାଜପୁର ଅଛି, ଏଇଠି ଅଛି, ଠିକ୍ ଅଛି, ସବୁଠି ଅଛି, ରାଇଟ୍? ତ ସିଷ୍ଟମରେ ଆଜ୍ ଏ ଓନର ତମେ କେମିତି ଜାଣିବ କି ମୋର ଭୁବନେଶ୍ୱର ପ୍ଲାଣ୍ଟରେ କେତେ ଜିନିଷ ପରଚେଜ ହେଉଛି, କେତେ ସେଲିଂ ହେଉଛି, କେତେ ପ୍ରଫିଟ୍ ହେଉଛି, କେମିତି ଜାଣିବ? ତ ଫାଷ୍ଟ ତମ ଆଗରେ ଗୋଟେ ଷ୍ଟ୍ରକ୍ଚର ଯାଇକି ଦେଖିବ କି ନାଇଁ, ମୋର ଭୁବନେଶ୍ୱର ଗୋଟେ ଷ୍ଟ୍ରକ୍ଚର ଅଛି, ମାନେ ଗୋଟେ ପ୍ଲାଣ୍ଟ ଅଛି, ସେଇଠି ମୋର ଏତିକି ଜଣ ଏମ୍ପ୍ଲୟି କାମ କରୁଛନ୍ତି, ଏତିକି ମୋର ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଉଛି, ରାଇଟ୍? ତ ସେଥିପାଇଁ ଆମେ ଗୋଟେ କ'ଣ କରିଥାଉ, କମ୍ପାନୀର ଷ୍ଟ୍ରକ୍ଚରଟା ପୁରା ବନାଯାଇଥାଏ କି କମ୍ପାନୀ କେମିତି ସ୍ପ୍ରେଡ୍ ଆଉଟ୍ ହେଇଛି। ବୁଝିପାରିଲ? ତ ଏବେ ମୁଁ କହୁଛି, ମୁଁ ଯୋଉ ପରଚେଜ ଅର୍ଡର କଥା କହିଲି, ME 21N, system log out ହେଇଗଲା। ସିଷ୍ଟମ ଲଗ୍ ଆଉଟ୍ ଯେତେବେଳେ ତମେ ଲଗ୍ଇନ୍ କରିକି ରଖିବ, ଯଦି ଖାଲି ଛାଡ଼ିଦେବ ସିଷ୍ଟମଟାକୁ, ଏଇଟା ଲଗ୍ ଆଉଟ୍ ହେଇଯିବ ଅଟୋମେଟିକାଲି। ଠିକ୍ ଅଛି। 2-3 ମିନିଟ୍, 4 ମିନିଟ୍ ଛାଡ଼ିଦେଲା ମାନେ ଲଗ୍ ଆଉଟ୍ ହେଇଯିବ।
ଆଜ୍ଞା ସାର୍।
ତାପରେ ପୁଣି ଥରେ ତମେ ଲଗ୍ଇନ୍ କରିବ ଯାଇକି। ଠିକ୍ ଅଛି। ଲଗ୍ଇନ୍ କଲା ପରେ ଏମିତି ଆସିବ, କାରଣ ଏଇଟା ଅଲରେଡ଼ି ଲଗ୍ଇନ୍ ହେଇଥିଲା ବୋଲି, ରାଇଟ୍? ମୁଁ ଏଠି ଫାର୍ଷ୍ଟଟାକୁ କ୍ଲିକ୍ କଲି, କଣ୍ଟିନ୍ୟୁ କରିବା। ଓକେ, ସୋ ମୁଁ କହିଲି ପରଚେଜ ଅର୍ଡ଼ର ME 21N, ଏଇଟା ହେଲା ଗୋଟେ ଟି କୋଡ଼୍। ଏଇଟା କୁହନ୍ତି ଗୋଟେ ଟି କୋଡ଼୍।
ଟି କୋଡ୍, ଟି କୋଡ୍।
ହଁ, ଏ ବକ୍ସଟା ଯୋଉଟା ଅଛି, ଏଇଟା କୁହନ୍ତି କମାଣ୍ଡ ବକ୍ସ। ଏଠି ଯୋଉଟା ମୁଁ ପୁଟ୍ କଲି, ଏଇଟା ହେଲା ME 21N, ଏଇଟା ହେଲା ଗୋଟେ ଟି କୋଡ଼୍। ଠିକ୍ ଅଛି।
ଟି କୋଡ୍।
ହଁ, ଟି କୋଡ଼୍ ଗୁଡ଼ାକୁ ଆମର ଏଇଟା ମନେ ରଖିବାର, ଏଇଟା ହେଲା ଷ୍ଟାଣ୍ଡାର୍ଡ ଟି କୋଡ଼୍। ଏଇଟା ହେଲା ତମେ ଯେକୌଣସି କମ୍ପାନୀରେ ୟୁଜ୍ କରିବ, ଏଇଟା ସେମ୍ ରହିବ। ଠିକ୍ ଅଛି। ଏଇଟା ଏମିତି ନାହିଁ କି ଆମ ସିଷ୍ଟମରେ ଅଲଗା କି ମନ ଇଚ୍ଛା ମୁଁ ଦେଇପାରିବିନି। ଠିକ୍ ଅଛି। ତ ସେଇଟା ମୁଁ ଅଲରେଡ଼ି ଡିଫାଇନ୍ କରିକି ଦେଇଛି। ତ ଟି କୋଡ଼୍ ମାନେ ହେଲା transactional code. Clear? So T କୋଡ଼୍ରେ ଆମେ କ'ଣ ପୁଟ୍ କରିବା? ME 21N put କରିବା, ଏଣ୍ଟର କରିବା। ଏଣ୍ଟର କଲା ପରେ ଏଇଟା ଗୋଟେ ସ୍କ୍ରିନ୍ ଆସୁଛି। ଏଠି କ'ଣ କ'ଣ ଦେବା ପାଇଁ ପଡ଼ୁଛି ଦେଖ। ଆମେ ଯେତେବେଳେ ଗୋଟେ ପରଚେଜ୍ କରିବା ମ୍ୟାଟେରିଆଲ, ଫାଷ୍ଟ ଆମେ ଏଠି ଦେବା ଭେଣ୍ଡର ନମ୍ବର। ଭେଣ୍ଡର ମାନେ କ'ଣ? ଯେ ଯାହାଠୁ ଆମେ ମ୍ୟାଟେରିଆଲ କିଣିବାର ଅଛି। ଠିକ୍ ଅଛି। ତାପରେ ତାର ପରଚେଜ ଅର୍ଗାନାଇଜେସନ୍ ଦେବା, ପରଚେଜ ଗ୍ରୁପ୍ ଦେବା, କମ୍ପାନୀ କୋଡ଼୍ ଦେବା। ଏଠି ଯେଉଁ ମୁଁ ପରଚେଜ ଅର୍ଗାନାଇଜେସନ୍ କହିଦେଲି, ରାଇଟ୍? ଏଠି ଆମେ ଯେଉଁଟା ଆଜି ପଢୁଛେ।
ସାର୍, ଏଇ ଯୋଉ ଇଣ୍ଟରଫେସଟା ମାରିଲେ, ଆମେ ଯୋଉ ଟି କୋଡଟା ଦେଲେ ଏମି କଣ 121, ସେଥିରେ ଏଇଟା ବାହାରିଲା ନାଇଁ?
ହଁ, ME 21N, 21N। ଠିକ୍ ଅଛି, ସେଇଟା ମନେ ରଖିବାର ଅଛି। ସୋ ଏଇ ଇଣ୍ଟରଫେସଟା ଓପନ୍ କଲା ପରେ ଏଇଠି ଆମେ ଦେବା purchase organization, purchase group, company code. Company code ମାନେ ବୁଝିପାରିଲ ତ? ଯୋଉଟା ଏଠି ଆମେ ଏଠି ଡିସାଇଡ୍ କରିଥିଲେ କି କମ୍ପାନୀ କୋଡ୍ ଆମେ ବନେଇବା, ରାଇଟ୍? ତା ମାନେ କ'ଣ? ପରଚେଜ କରିବା ପୂର୍ବରୁ ତମ ପାଖରେ ଏଇ ସବୁ ଜିନିଷ ଡିଫାଇନ୍ ହେଇଥିବା ଦରକାର।
ତ ସେଥିପାଇଁ ଆମେ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଏବେ ବନଉଛେ। ଯଦି ଆମେ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ବନେଇ ନଥିବା, ତାହେଲେ ଆମେ ମ୍ୟାଟେରିଆଲ ପରଚେଜ କରିପାରିବା କି?
ହୁଁ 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 ନା।
ବୁଝିପାରିଲ ତ?
ନା ସାର୍।
ଏବେ ଯଦି ମୁଁ ଏଠି କମ୍ପାନୀ କୋଡକୁ ଯିବି, ଏଠି ଯୋଉଠି ଦେଖୁଛ ଗୋଟେ ବକ୍ସ ଟାଇପର ଅଛି, ବକ୍ସ ଟାଇପ ତା ସାଇଡରେ ଅଛି, ଏଇଟା ହେଲା ଫାଇଣ୍ଡ ଅପସନ୍। ଏଠି ତମେ ଯାଇକି ତାର ଡ୍ରପ୍ ଡାଉନରେ କ'ଣ କ'ଣ ଅଛି ତମେ ଦେଖିପାରିବ, ଠିକ ଅଛି? ଏଠି ଏତେ ସବୁ କମ୍ପାନୀ କୋଡ ଗୁଡାକ ଅଲରେଡି ପିଲାମାନେ ଡିଫାଇନ୍ କରିଛନ୍ତି, ଠିକ ଅଛି? ଯେହେତୁ ଏଇଟା ପ୍ରାକ୍ଟିସ ସିଷ୍ଟମ, ପିଲାମାନେ ଅଲଗା ଅଲଗା ଡିଫାଇନ୍ କରିଛନ୍ତି। ବଟ୍ ତମେ ଯେତେବେଳେ ରିଅଲ ଟାଇମରେ ଯାଇ କାମ କରିବ, ଏତେ ସବୁ ଜିନିଷ ନଥିବ, ଗୋଟେ କିମ୍ବା ଦୁଇଟା ଥିବ, ଯୋଉଟା ହେଲା ଏସ୍ଏପିର ଷ୍ଟାଣ୍ଡାର୍ଡ, ଠିକ ଅଛି? ସୋ ତମେ ଯେତେବେଳେ ବନେଇବ, ସେଇଟା କେମିତି ବନେଇବ, ସେଇଟା ଆମେ ଦେଖିବା ଆଜି, ଠିକ ଅଛି? ତମେ ଏଠି କ'ଣ, ଏଇଟା ବହୁତ ସାରା କମ୍ପାନୀ କୋଡ ଅଛି। ତମେ ଯଦି ମନେକର ନିଜର ଗୋଟେ କମ୍ପାନୀ କୋଡ ବନେଇବ, ରାଇଟ୍, ସେଇଟା କେମିତି ବନେଇବ ସେଇଟା ଆମେ ଦେଖିବା, ରାଇଟ୍? ବଟ୍ ହଁ, ଏଇଠି ଦେଖୁଛେ କି ଗୋଟେ ଯୋଉ କମ୍ପାନୀ କୋଡ ମୁଁ ଦେଖଉଛି ଏବେ, ଆର ଦେଖ, ଗୋଟେ ଏଇଠି କୋଡ ଲେଖା ହେଇଛି, ଏପଟେ ଅଛି ଡେସ୍କ୍ରିପସନ। ଏଇଠି ଅଛି ମନେକର Honda private limited, right? Honda private limited ହେଲା ଗୋଟେ କମ୍ପାନୀଟା। ତା ପୂର୍ବରୁ ଏଠି ଗୋଟେ କୋଡ ଅଛି। ତା ମାନେ କ'ଣ? ଏଠି ଦେଖିବ ଯେତେ ସବୁ କୋଡ ଅଛି ନା, ତ ମାକ୍ସିମମ୍ ଯୋଉ ଲେନ୍ଥ ଥିବ ସେଟା ଫୋର୍ କ୍ୟାରେକ୍ଟର ଥିବ। ଥ୍ରୀ କ୍ୟାରେକ୍ଟର ଥିବ, ବଟ୍ ମାକ୍ସିମମ୍ ଫୋର୍ କ୍ୟାରେକ୍ଟର ଥିବ।
ମ୍ୟାକ୍ସିମମ୍ ଟା ଫୋର୍ କ୍ୟାରେକ୍ଟର ଅଛି।
ହଁ, ଫିଫ୍ଥ କ୍ୟାରେକ୍ଟର ନଥିବ, ଠିକ ଅଛି?
ନା।
ତା ମାନେ କ'ଣ? ଯେତେ ସବୁ ଆମେ ନବା, ସବୁଟାର ଗୋଟେ ଗୋଟେ କୋଡ ଡିଫାଇନ୍ କରିବା ପାଇଁ ପଡ଼ିବ, ଠିକ ଅଛି? ଆଉ ଯୋଉ କୋଡର ଗୋଟେ ପର୍ଟିକୁଲାର ଲେନ୍ଥ ରହିଥାଏ, ଠିକ ଅଛି? ଏଠି ଯେମିତି କମ୍ପାନୀ କୋଡର ମୁଁ ଦେଖିଲି ଫୋର୍ କ୍ୟାରେକ୍ଟର। ତମେ ଯଦି ପରଚେଜିଂ ଗ୍ରୁପରେ ଯିବ, ଆର ମାକ୍ସିମମ୍ ଲେନ୍ଥ ଥିବ ଥ୍ରୀ କ୍ୟାରେକ୍ଟର। ଏଠି ଦେଖ, ଥ୍ରୀ କ୍ୟାରେକ୍ଟର ମାକ୍ସିମମ୍, ଫୋର୍ character ହେଇପାରିବନି।
ହୁଁ ହୁଁ ହୁଁ
ବୁଝିପାରିଲ ତ? ସେଥିପାଇଁ ଆମେ ଯୋଉ ଆମେ ଆଉ ସେଇଟା ଆଲଫାବେଟ୍ ବି ହେଇପାରିବ, ନ୍ୟୁମରିକାଲ ବି ଅଛି, ଆଲଫା ନ୍ୟୁମରିକାଲ ବି ଅଛି, ରାଇଟ୍? ସୋ ଆମେ ଏଠି ମନେକର ନେଇଛେ ସୃଜନୀ ପ୍ରାଇଭେଟ ଲିମିଟେଡ, ରାଇଟ୍? ସୋ ସେଇ ଯୋଉ କମ୍ପାନୀଟା ଆମେ ଡିଫାଇନ୍ କରିବା, ତା ପାଇଁ ଆମେ ଗୋଟେ କୋଡ୍ ଡିସାଇଡ୍ କରିବା, ଠିକ ଅଛି? କାରଣ ଆମକୁ ସେଇ କୋଡ୍ଟା ହିଁ ଆମକୁ ଏସ୍ଏପିରେ ୟୁଜ୍ କରିବାର ଅଛି, ଠିକ ଅଛି? ସୋ ମନେକର ଆମର କୋଡ୍ ନା ମୁଁ ଦେଇଦେଲି SRU123। ଏଇଟା ହେଲା କ'ଣ? ଆମର ଯୋଉ କମ୍ପାନୀ ଅଛି, ତାର ମାକ୍ସିମମ୍ ଲେନ୍ଥ ହବ ଏଇଟା ସିକ୍ସ କ୍ୟାରେକ୍ଟର ହେଇପାରିବ।
କମ୍ପାନୀ।
କେତେ ହବ? ସିକ୍ସ।
Six character.
କମ୍ପାନୀର ଲେନ୍ଥ ହବ ମାକ୍ସିମମ୍ ସିକ୍ସ କ୍ୟାରେକ୍ଟର। ଏ ଯୋଉ କମ୍ପାନୀ କୋଡ୍ ଅଛି, ଆର ଲେନ୍ଥ ହେଇପାରିବ ମାକ୍ସିମମ୍ ଫୋର୍ କ୍ୟାରେକ୍ଟର। କେତେ ହେଇପାରିବ?
ଫୋର୍ କ୍ୟାରେକ୍ଟର ହବ କମ୍ପାନୀ କୋଡର ଲେନ୍ଥ।
ହଁ, କମ୍ପାନୀ କୋଡର ଲେନ୍ଥ, ବୁଝିପାରିଲେ ତ? କମ୍ପାନୀ କୋଡ ଗୋଟେ ଲେଭେଲ, ତାର କୋଡର ଲେନ୍ଥ ହବ ଫୋର୍ କ୍ୟାରେକ୍ଟର। କ୍ଲିୟର? ସୋ ମୁଁ ଏଠି ଆର କୋଡଟା ନେଇଯାଉଛି, ମନେକର SRU1 ନେଇଯାଉଛି ମନେକର, ଠିକ ଅଛି?
15 କି ଏମିତି। ଆଚ୍ଛା, ଚାରି କ୍ୟାରେକ୍ଟର, ହଁ, SRU1।
ହଁ, ୱାନ୍ ନେଲି। ତାପରେ ଆସିଲା ପ୍ଲାଣ୍ଟ। ପ୍ଲାଣ୍ଟ ଆମର ଭୁବନେଶ୍ୱରରେ ଗୋଟେ, କୋଲକାତାରେ ଗୋଟେ ଅଛି। ମୁଁ ଏଠି ନେଇଯାଉଛି ଭୁବନେଶ୍ୱର।
ଏଟା ଥ୍ରୀ କ୍ୟାରେକ୍ଟର ବୋଧେ।
ନାଇଁ, ଏଇଟା ବି ଫୋର୍ କ୍ୟାରେକ୍ଟର। ପ୍ଲାଣ୍ଟ ବି ଆମର ଫୋର୍ କ୍ୟାରେକ୍ଟର, ହଁ।
ଫୋର୍ କ୍ୟାରେକ୍ଟର।
ପ୍ଲାଣ୍ଟର କୋଡଟା ମନେକର ମୁଁ ନେଇଗଲି SRU1 ନେଇଯାଉଛି। ଆଉ ଗୋଟେ ଯୋଉଟା କୋଲକାତାରେ ଅଛି, ତାର କୋଡଟା ନେଇଯାଉଛି SRU2 ନେଇଯାଉଛି, ଠିକ ଅଛି? ତ ସାର୍, କମ୍ପାନୀର ଯୋଉ କୋଡଟା ଅଛି, ପ୍ଲାଣ୍ଟର ସେଇ କୋଡଟା ଅଛି, କିଛି ଡିଫର ଆସିବନି? କିଛି ଆସିବନି। କାରଣ ମୁଁ ଯୋଉ ଏବେ ପରଚେଜ ଏଠି ଦେଖିଲି, ଦେଖ, ଏଠି ମନେକର କମ୍ପାନୀ କୋଡ ମୁଁ ଗୋଟେ ଡିସାଇଡ୍ କରିଛି, ହେଲା, ମନେକର SRU1 ଆସିଲା, ଠିକ ଅଛି? ଏଠି କିଛି ନାହିଁ, ଠିକ ଅଛି? ତାମାନେ ଏଇଟା ସିଷ୍ଟମ କମ୍ପାନୀ କୋଡ ହିସାବରେ ଆମେ କ୍ରିଏଟ୍ କଲେ। ଯେତେବେଳେ ଆମେ ପ୍ଲାଣ୍ଟ ବନେଇବା, ପ୍ଲାଣ୍ଟଟା ଏଠି ଦିଆହେଲା SRU1, ଠିକ ଅଛି? ତ ମାନେ ମିସମ୍ୟାଚ୍ ହବନି, ସେମ୍ ନେମ୍ ନେଇପାରିବା ଆମେ, କିଛି ପ୍ରୋବ୍ଲେମ ନାହିଁ।
ସାର୍, ପ୍ଲାଣ୍ଟଟା ସାର୍ କୋଉଠି ଲେଖିଲେ?
ହେଲା।
ଏଇଠି ନା?
ଏଠି ଦରକାର ହବ, ଏଇଟା ଛାଡ଼ିଦିଅ। ଆମେ ଯୋଉଟା କନସେପ୍ଟ ଆମକୁ ସେଇଟା ବୁଝିବାର ଅଛି, ଠିକ ଅଛି?
ହଁ ସାର୍, ହଁ, ଠିକ ଅଛି, ଠିକ ଅଛି।
ହଁ, ତ ମୁଁ କ'ଣ କହିବା ପାଇଁ ଚାହୁଁଛି, ଏଇ ଯୋଉ ପ୍ଲାଣ୍ଟ ଆଉ କମ୍ପାନୀ କୋଡର କୋଡ ସେମ୍ ରହିଲେ ବି କିଛି ପ୍ରୋବ୍ଲେମ ନାହିଁ। ବଟ୍ ହଁ, ତମେ ଡିଫରେଣ୍ଟ ବି ନେଇପାରିବ, ମାନେ କମ୍ପାନୀ କୋଡର ଯାହା କୋଡ ଅଛି, ପ୍ଲାଣ୍ଟ ସେଇଟା ରହିବ, ସେମିତି କିଛି ନାହିଁ। ଏଇଟା ଖାଲି ମୋତେ ଇଜି ହବ ମନେ ରଖିବା ପାଇଁ ବୋଲି କି କମ୍ପାନୀ କୋଡ ଯାହା କୋଡ ଅଛି ସେଥିପାଇଁ।
ବୁଝିଲି।
ଠିକ ଅଛି। ସୋ ଏଇଟା ଭୁବନେଶ୍ୱରରେ ଗୋଟେ, କୋଲକାତାରେ ଗୋଟେ ଆମର ପ୍ଲାଣ୍ଟ ଅଛି, ଦିଟା ପ୍ଲାଣ୍ଟ ଅଛି। ତାପରେ ଭୁବନେଶ୍ୱରରେ ଯୋଉ ପ୍ଲାଣ୍ଟ ଅଛି, ତା ଭିତରେ ଗୋଟେ ଷ୍ଟୋରେଜ ଲୋକେସନ ଅଛି ଆମର, ଠିକ ଅଛି? ଆଉ ତାର କ୍ୟାରେକ୍ଟର ବି ଫୋର୍ କ୍ୟାରେକ୍ଟର ହେଇପାରିବ। ଷ୍ଟୋରେଜ ଲୋକେସନ କ୍ୟାରେକ୍ଟର କେତେ? ଫୋର୍ କ୍ୟାରେକ୍ଟର, ଠିକ ଅଛି? ତ ମୁଁ ମନେକର ନେଇଗଲି 1000 ଗୋଟେ କୋଡ୍ ଅଛି, ଯୋଉଥିରେ କି ମୁଁ ର ମ୍ୟାଟେରିଆଲ ରଖିବି, ଠିକ ଅଛି? 2000 ଗୋଟେ କୋଡ୍ ଅଛି, ଯୋଉଟା ମୁଁ ଫିନିଶ୍ଡ ମ୍ୟାଟେରିଆଲ ରଖିବି। ଆଉ ଗୋଟେ ହେଲା SRU1 ଅଛି ଗୋଟେ, ଯୋଉଟା ମୁଁ ଜେନେରାଲ ଷ୍ଟୋର ବୋଲି ଏଇଟା ମୁଁ କନସିଡର କରୁଛି। ଏଠି ବି ଆଲଫାବେଟ୍ ବି ନେଇପାରିବ, ନ୍ୟୁମରିକାଲ ବି ନେଇପାରିବ, ଆଲଫା ନ୍ୟୁମରିକାଲ ବି ନେଇପାରିବ, ସେମିତି କିଛି ନାହିଁ, ଠିକ ଅଛି? ତ ପିଲାଙ୍କୁ ଗୋଟେ ଫର୍ମାଟରେ ମୁଁ ପଢ଼ଉଛି, ସେଥିପାଇଁ ମୁଁ ଏଇ ୱେରେ ରଖୁଛି। ସୋ ଏଠି ଆମର ଭୁବନେଶ୍ୱରରେ ଯେଉଁ ପ୍ଲାଣ୍ଟ ଅଛି, ତା ଭିତରେ ଆମର ତିନିଟା ଷ୍ଟୋରେଜ ଲୋକେସନ ଅଛି, ବୁଝିପାରିଲ? ସିମିଲାରଲି କୋଲକାତାରେ ଯେଉଁ ପ୍ଲାଣ୍ଟ ଅଛି, କୋଲକାତାରେ କେଉଁ ପ୍ଲାଣ୍ଟ ଅଛି ଆମର? SRU2 ଅଛି।
ସୋ କୋଲକାତାରେ ଯେଉଁ ପ୍ଲାଣ୍ଟ ଅଛି, ତାର ବି ଷ୍ଟୋରେଜ ଥିବ, ରାଇଟ୍? ତ ତା ପାଇଁ ବି ମୁଁ ସେଇ 1000 ଗୋଟେ ଷ୍ଟୋରେଜ ଲୋକେସନ୍, 2000 ଗୋଟେ, ଆଉ ଗୋଟେ ମନେକର ମୁଁ 3000, ଏମିତି ତା ପାଇଁ ବି ମୁଁ ଅଲଗା ଅଲଗା ଷ୍ଟୋରେଜ ଲୋକେସନ୍ ବନେଇଛି। ବୁଝିପାରିଲ? ତମେ କହିବ, ସାର୍, ଏଠି ବି 1000, ସେଠି 1000, କିଛି ପ୍ରୋବ୍ଲେମ୍ ହେବନି। କାରଣ ଷ୍ଟୋରେଜ ଲୋକେସନ୍ କିଛି ମାନେ ନିଜର କିଛି ଆଇଡେଣ୍ଟିଟି ନଥାଏ। ସେ ଯେତେବେଳେ ଆସିବ, ପ୍ଲାଣ୍ଟ ସହିତ ଆସିବ। ତମେ ପଚାରିବ କି 1000 ନମ୍ବର ଷ୍ଟୋରେଜରେ କ'ଣ କେତେଟା ମ୍ୟାଟେରିଆଲ ଅଛି, ଏଇଟା କେହି ପଚାରିବେନି। ସେ ପଚାରିବେ କି ଭୁବନେଶ୍ୱର ପ୍ଲାଣ୍ଟର 1000 ଷ୍ଟୋରେଜ ଲୋକେସନରେ କେତେଟା ମ୍ୟାଟେରିଆଲ ଅଛି। ବୁଝିପାରିଲ ତ? ତାମାନେ ପ୍ଲାଣ୍ଟ ସହିତ।
ସେଟା ତାର ମାନେ କମ୍ପାନୀ ବେସ୍ ରୁ ହିଁ ଜଣା ପଡିବ ତାର ଷ୍ଟୋରେଜ ଲୋକେସନ ଟା।
କମ୍ପାନୀ ନାହିଁ, ପ୍ଲାଣ୍ଟ ବେସ୍ରୁ।
ହଁ, ସରି, ପ୍ଲାଣ୍ଟ ବେସ୍ ରେ।
ହଁ, ତାପରେ ଆସିଲା purchasing organisation. Purchasing organisation code ବି ମାକ୍ସିମମ୍ ଫୋର୍ କ୍ୟାରେକ୍ଟର, ଠିକ୍ ଅଛି। ମୁଁ ନେଇଯାଉଛି କି ଆମର ଏଣ୍ଟାୟାର କମ୍ପାନୀର ଗୋଟେ ହିଁ ପରଚେଜ ଅର୍ଗାନାଇଜେସନ୍ ଅଛି, ସେଇଟା ହେଲା SRU।
Sir, ଗୋଟେ କ୍ୱେଶ୍ଚନ୍ ସାର୍। ଏଇ ଯୋଉ ଷ୍ଟୋରେଜ ଲୋକେସନ ଟା ଲେଖିଲେ ସାର୍, 1000, 1 2000, ଏଗୁଡ଼ା ସାର୍ କଣ ମାନେ ୟାର କଣ କହନ୍ତି ଆମର ଯୋଉ କୋଡ ଗୁଡା।
କୋଡ୍ ଗୁଡ଼ା।
ଆଚ୍ଛା, ଏଗୁଡା କୋଡ ଗୁଡା ନାଇଁ?
ହଁ, ଏରା ସବୁ ଯୋଉଟା ସବୁ ଏରା ନେଇଛି, ଏରା କୋଡ୍ ଗୁଡ଼ା ନେଇଛି, ସବୁଟାର କୋଡ୍, ଠିକ୍ ଅଛି।
ଆଚ୍ଛା, ଠିକ ଅଛି। କାହିଁକି ଏଇଟା ଚାରିଟା କ୍ୟାରେକ୍ଟର ରହିବ ମତେ କହିଲେ, ମୁଁ କହିଲି ଏଗୁଡା କୋଡ ଗୁଡା ତାହେଲେ।
ଆଉ ଏଇଟା ହଁ।
କାହିଁକି?
ଚାରିଟା କ୍ୟାରେକ୍ଟର। କ୍ୟାରେକ୍ଟର ମାନେ କ'ଣ? ସେଟା ଆଲଫାବେଟ୍ ବି ହେଇପାରିବ, ନ୍ୟୁମରିକାଲ ବି ହେଇପାରିବ, ଆଲଫା ନ୍ୟୁମରିକାଲ ବି ହେଇପାରିବ।
ଆଲଫା
ଏଠି ମୁଁ ଏଠି ଆଲଫାବେଟ୍, ଆଲଫା ନ୍ୟୁମରିକାଲ ଏଠି ବି ନେଇଛି ନା କୋଡ୍ SRU1।
ହୁଁ, ହଁ ଜି।
ଏଠି ନ୍ୟୁମରିକାଲ ନେଇଛି, ଠିକ୍ ଅଛି, କିଛି ବି ନେଇପାରିବ।
ହଁ, ଠିକ, କିଛି ବି ହେଇପାରିବ।
ତାପରେ ଆସିଲା ପରଚେଜ ଅର୍ଗାନାଇଜେସନ। ପରଚେଜ ଅର୍ଗାନାଇଜେସନଟା ମୁଁ ନେଉଛି SRU1, ଠିକ୍ ଅଛି। ପରଚେଜ ଅର୍ଗାନାଇଜେସନ ଆମର ଅଛି ପୁରା କମ୍ପାନୀ ଲେବୁଲରେ ଗୋଟେ ହିଁ ପରଚେଜ ଅର୍ଗାନାଇଜେସନ ଅଛି, ସିଏ କି ଭୁବନେଶ୍ୱର, କଟକ, ଭୁବନେଶ୍ୱର ଆଉ କୋଲକାତା ଦୁଇଟାକ ଅଫିସର ରେସ୍ପନ୍ସିବିଲିଟି ନେଉଛି, ଠିକ୍ ଅଛି।
ହୁଁ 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 ହୁଁ
ସେଇଟା ହେଲା SRU1। ଏଇଟାକୁ ଛାଡ଼ି ସାରିଲା ପରେ ଆଉ ଗୋଟେ ଜିନିଷ ରହିଥାଏ, ସେଇଟା ହେଲା purchasing group. Purchasing group.
Group.
Purchasing ଗ୍ରୁପଟା କ'ଣ? ଏଇଟା ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚରରେ ଆସେନି, ଠିକ୍ ଅଛି। ଏଇଟା ହେଲା ଡିଫରେଣ୍ଟ। ଏଇଟା ହେଲା ତମର, ଏଇଟା ମାନେ ପରଚେଜ ଗ୍ରୁପର କାମ କ'ଣ ରହିବ? ପରଚେଜ ଗ୍ରୁପ କ'ଣ ହୁଏ? ଏଥିରେ ଆମର ମଲ୍ଟିପୁଲ ଲୋକ ରହିଥାନ୍ତି, ଜଣେ, ଦୁଇ ଜଣ କିମ୍ବା ପାଞ୍ଚ ଜଣ ରହିଥାନ୍ତି, ଯିଏକି କମ୍ପାନୀରେ ଯେଉଁ ମ୍ୟାଟେରିଆଲ ଗୁଡ଼ା ପରଚେଜ କରାଯିବ ତାର ରେସ୍ପନ୍ସିବିଲିଟି ନିଅନ୍ତି, ଠିକ୍ ଅଛି। ମାନେ ସେଇଟା କ'ଣ? Group of people. Purchase ଅର୍ଗାନାଇଜେସନଟା ହେଲା କ'ଣ? ଏଇଟା ହେଲା ଗୋଟେ ଅଫିସ୍ ଗୋଟେ କହିବା ପାଇଁ ଗଲେ। ବଟ୍ ଏଇଟା ଗ୍ରୁପ୍ କ'ଣ? ଗୋଟେ ମ୍ୟାଟେରିଆଲ କିଣିବା ପାଇଁ, ମନେକର ଆମର ଗୋଟେ କମ୍ପ୍ୟୁଟର କିଣା ହେବ କମ୍ପାନୀ ପାଇଁ, ଠିକ୍ ଅଛି। ଆମେ କ'ଣ କରିଥିବା? ଦୁଇ ତିନି ଜଣ ଲୋକଙ୍କୁ ଦାୟିତ୍ୱ ଦେଇଥିବା କମ୍ପାନୀର କି ଭାଇ, ତମ ଦୁଇ ଜଣ ତିନି ଜଣଙ୍କୁ ନେଇ ଗୋଟେ ଗ୍ରୁପ୍ ହେଇଛି, ତମର କାମ ହେଲା କି ଭୁବନେଶ୍ୱରରେ କି ଓଡ଼ିଶାରେ ଯେତେ ଭେଣ୍ଡର ଅଛନ୍ତି ତାଙ୍କ ସହିତ ଡିଲ୍ କରିକି ତମେ ନେଗୋସିଏସନ୍ କରି କମ୍ ପ୍ରାଇସ୍ରେ ଆମକୁ ମ୍ୟାଟେରିଆଲଟା କିଣିବାର ଅଛି। ଏଇଟା ହେଲା ପରଚେଜିଂ ଗ୍ରୁପ୍ର କାମ। ବୁଝିପାରିଲ ତ?
ଆଜ୍ଞା ସାର୍।
ହଁ, ବଟ୍ ପରଚେଜିଂ ଗ୍ରୁପଟା ଗୋଟେ ଆମର କ'ଣ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଭିତରେ ଆସେ ହିଁ ନାହିଁ। କ୍ଲିୟର?
ଆଜ୍ଞା ସାର୍।
ଓକେ।
ଏଣ୍ଟରପ୍ରାଇଜ।
ଓକେ।
Okay sir.
Show ଏଇଟା ହେଇଗଲା ଆମର, ଏଇଟା ବନେଇଲେ, ରାଇଟ୍? ସୋ ଏଇ ଜିନିଷଟାକୁ ଆମେ କେମିତି ଏସ୍ଏପିରେ ବନେଇବା, ସେଇଟା ଆଜି ଟିକେ ଦେଖିବା, ଠିକ୍ ଅଛି?
ଆଚ୍ଛା।
ତ ଆମେ ଯେତେବେଳେ ବନେଇବା ପାଇଁ ଯିବା, ଆମେ ଏଠି ପୁଟ୍ କରିବା ଗୋଟେ ଟି କୋଡ୍ SPRO। But ଯେତେବେଳେ ଆମେ ପୁଟ୍ କରିବା, ଏଠି କିଛି ଆସିବନି, ଠିକ୍ ଅଛି? କାରଣ ଯେତେବେଳେ ଗୋଟେ ପେଜ୍ ଓପନ୍ ହେଇକି ଥିବ, ସେତେବେଳେ ଯଦି ତମେ ଆଉ ଗୋଟେ ଟି କୋଡ୍ ପୁଟ୍ କରିବ ନା, ସେଠି କିଛି ମାନେ ଜିନିଷ ଓପନ୍ ହେବନି। ଆଉ ଥରେ ଲଗ୍ଇନ୍ କରୁଛି।
ଆଜ୍ଞା, ଲଗ୍ ଆଉଟ୍ ହେଇଗଲା।
ଓକେ, ଠିକ୍ ଅଛି। ମୁଁ ଏବେ ଲଗ୍ଇନ୍ କଲି। ଏଇଟା ଇଜି ଆକ୍ସେସ୍ ସ୍କ୍ରିନ୍। ସୋ ଏଠି ଏଇ ସ୍କ୍ରିନ୍ରେ କୌଣସି ବି ଟି କୋଡ୍ ଦେବ ତ ଚଳିବ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ସୋ ଆମେ ଯେଉଁ କନଫିଗୁରେସନ୍ ପାଇଁ ଆମେ ଯିବା, SPRO ଗୋଟେ ଟି କୋଡ୍ ଅଛି, ସେଠିକି ଯିବା। କ'ଣ ଦେବା? SPRO।
SPRO।
ହଁ, ଏଇଟା ଏଇ ଟି କୋଡ୍ ଗୁଡ଼ା ମନେ ରଖିବ, SPRO। Enter କରିବ। ଏଣ୍ଟର କଲା ପରେ ଏମିତି ସ୍କ୍ରିନ୍ ଆସିବ, ଠିକ୍ ଅଛି? ସ୍କ୍ରିନ୍ରେ ତମେ ଏଠି ପାଇବ SAP reference IMG। ଏଠି ପାଇବ SAP reference IMG, ଠିକ୍ ଅଛି? ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ଗୋଟେ ସ୍କ୍ରିନ୍ ଆସିବ। ଏଇଠି ଆମେ ସବୁ କନଫିଗୁରେସନ୍ କରିବା। କେମିତି କନଫିଗୁରେସନ୍ କରିବା? ଏଇଟା ହେଉଛି ଏଣ୍ଟରପ୍ରାଇଜ୍ ଷ୍ଟ୍ରକ୍ଚର, ଠିକ୍ ଅଛି? ଏଇଟା କ୍ଲିକ୍ କଲେ କିଛି ଆସିବନି। ତମେ ଯଦି ଏଇଟାରେ କ୍ଲିକ୍ କରିବ, ଏଠି ଯେଉଁ ସିମ୍ବଲ ଅଛି, ଏଇଠି ତମେ ଏଣ୍ଟରପ୍ରାଇଜ୍ ଷ୍ଟ୍ରକ୍ଚର କ'ଣ ତାର ଡେଫିନେସନ୍ ପାଇପାରିବ, ଠିକ୍ ଅଛି? ଏଠି ତାର ଡେଫିନେସନ୍ ପାଇବ। ବଟ୍ ହଁ, ତମେ ଏଇଠିକି ଯିବ, ଏଇଠି କ୍ଲିକ୍ କରିବ। ବାବୁ क्या हुआ? ଓକେ, ସୋ ଏଇଠି କ୍ଲିକ୍ କରିବ। ଏଇଟା କ୍ଲିକ୍ କଲା ପରେ ଏଇଟା ଏମିତି ଏକ୍ସପାଣ୍ଡ ହେବ। ଏଇଟା ଏକ୍ସପାଣ୍ଡ ହେବ ଏମିତି।
ଏକ୍ସପାଣ୍ଡ ହେଲା ପରେ ଦେନ୍ ଏଠି ଡେଫିନେସନ୍ ଅଛି। ଏଠି ଯାଇକି ଡେଫିନେସନ୍କୁ ଯିବ। ତାପରେ ଏଠି ଅଛି ଫାଇନାନ୍ସିଆଲ ଆକାଉଣ୍ଟିଂ, ଫାଇନାନ୍ସିଆଲ ଆକାଉଣ୍ଟିଂକୁ ଯିବ। ଏଇଟା ଅଛି ଡିଫାଇନ୍ କମ୍ପାନୀ, ଠିକ୍ ଅଛି। ଆମକୁ ଫାଷ୍ଟ କ'ଣ ବନେଇବାର ଥିଲା? କମ୍ପାନୀ ବନେଇବାର ଥିଲା। ଆମର ଫାଷ୍ଟ ଲେଭେଲ କ'ଣ? କମ୍ପାନୀ।
ଫାଷ୍ଟ ଥିଲା କମ୍ପାନୀ।
ହଁ, ଦେନ୍ କମ୍ପାନୀ କୋଡ୍। ସୋ ଏଠି ଯାଇକି ଆମେ କମ୍ପାନୀ ଡିଫାଇନ୍ କରିବା, ଠିକ୍ ଅଛି। ଏଠି ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କଲା ପରେ ଏଠି ଆସିବ, ଆମେ ନ୍ୟୁ ଏଣ୍ଟ୍ରି ଯିବା। ଏଠି ଯାଇକି ଆମେ ନ୍ୟୁ ଏଣ୍ଟ୍ରି ଡିଫାଇନ୍ କରିବା। ତାକୁ ଟିକେ
ମାନେ କମ୍ପାନୀ ନେମଟା SRU1।
ହଁ, ସୋ ଆମେ ଏଠି ଫାଷ୍ଟ ଦେବା କ'ଣ? କୋଡ୍ଟା ଦେବା। ଏଠି ଯୋଉଟା ଅଛି, ଏଟା ଆମେ କୋଡ୍ଟା ଦେବା।
ଏଟା ସାର୍ ଚାରିଟା କ୍ୟାରେକ୍ଟର ନା?
ହଁ, ଏଟା ସିକ୍ସ କ୍ୟାରେକ୍ଟର ନା କମ୍ପାନୀ।
ସରି, ସିକ୍ସ କ୍ୟାରେକ୍ଟର, ସିକ୍ସ କ୍ୟାରେକ୍ଟର କମ୍ପାନୀ ନେମଟା, ହଁ।
ଏଠି
ସିକ୍ସ କ୍ୟାରେକ୍ଟର, ତାପରେ ଫୋର କ୍ୟାରେକ୍ଟର ସବୁ।
ହଁ।
SRU123।
123 ହେଲା, ଆମେ ଡିସାଇଡ୍ କରିଛେ। ମନେକର ଏଇଟା କୋଉ ପିଲା ଆଗରୁ ଅଲରେଡ଼ି କ୍ରିଏଟ୍ କରିଦେଇଛି, ତ ସିଷ୍ଟମ ଲେଖିବ ତମକୁ କି ଅଲରେଡ଼ି ଏକ୍ଜିଷ୍ଟ ବୋଲି, ସୋ that ସେଇ ସମୟରେ ତମେ ଆଉ ଗୋଟେ ଅଲଗା କୋଡ୍ ନେଇକି କ୍ରିଏଟ୍ କରିବ। ବୁଝିପାରିଲ?
ଆଜ୍ଞା ସାର୍।
ତ ଏଇଟା ମୁଁ ଦେଇଦେଲି, କମ୍ପାନୀର ନାଁ ହେଇଗଲା ସୃଜନୀ
ପ୍ରାଇଭେଟ ଲିମିଟେଡ।
କ୍ଲିୟର? ତାପରେ ଆସିଲା ନେମ୍ ଟୁ। ନେମ୍ ଟୁ ମାନେ କ'ଣ? ବେଳେବେଳେ ଗୋଟେ କମ୍ପାନୀର ନା କିଛି ଗୋଟେ ଓଲ୍ଡ ନେମ୍ ଥିବ, ତାପରେ ଗୋଟେ ନୂଆ ନାଁ ଚେଞ୍ଜ ହେଇଥିବ, ରାଇଟ୍? ତମ କିଛି ନିକ୍ ନେମ୍ ଥିବ, ରାଇଟ୍? ତ ତମେ ଯଦି ସେମିତି କିଛି ନିକ୍ ନେମ୍ ଅକା ଅଛି ଯଦି ତମେ ଦେଇପାରିବ, ବଟ୍ ଏଇଟା କମ୍ପ୍ଲିଟଲି ଅପସନାଲ୍। ଯଦି ଅଛି ଦେବ, ନହେଲେ ନାହିଁ, ରାଇଟ୍? ଏଠି ମୁଁ ଲେଖିଦେବି ସୃଜନୀ କମ୍ପାନୀ ଖାଲି, ଠିକ୍ ଅଛି। So I can put that. ତାପରେ ଆସିଲା ଡିଟେଲ ଆଡ୍ରେସ୍।
ସାର୍, ଯଦି ମୁଁ ସେଇ ସେମ୍ ନେମ୍ଟା ଲେଖିଦେବି, ଧର SRU123, ତାହେଲେ?
ହଁ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ ତ? ହଁ, ଠିକ୍ ଅଛି।
ନା। ତାପରେ ଆସିଲା ଏଠି ଡିଟେଲ ଇନଫର୍ମେସନ୍ କି ଆମର ଅଫିସ କମ୍ପାନୀ କୋଉଠି ଅଛି, ତାର କୋଉଠି, ମାନେ ଆମର ଗୋଟେ ରେଜିଷ୍ଟର୍ଡ ଲୋକେସନ୍ ଥିବ, ରାଇଟ୍? ତ ତାର ଷ୍ଟ୍ରିଟ୍ ନମ୍ବର ହେଇଗଲା ମନେକର ଲେଫ୍ଟ ସାଇଡ୍ this one, ଠିକ୍ ଅଛି। ତାର ପୋଷ୍ଟ ବକ୍ସ ଆଡ୍ରେସ୍ କେତେ ଥିବ, ପୋଷ୍ଟାଲ କୋଡ୍।
ପଥରଗଡ଼ିଆ, ପଟିଆ, ସିଟି ହଉଛି ଭୁବନେଶ୍ୱର, କଣ୍ଟ୍ରି ଇଣ୍ଡିଆ।
କିଛି ବି।
ହଁ।
ଭୁବନେଶ୍ୱର ହେଇଗଲା। ତାପରେ ଆସିଲା କଣ୍ଟ୍ରି। କଣ୍ଟ୍ରି ହେଲା ଇଣ୍ଡିଆ ପାଇଁ ଗୋଟେ କୋଡ୍ ଅଛି IN, ଠିକ୍ ଅଛି। ଏଠି ଇଣ୍ଡିଆ ଦବ। କିମ୍ବା ଏଠି ତମେ ଯଦି ଫାଇଣ୍ଡ ଆଉଟ୍ ବି କରିପାରିବ, ଏଠି ଯଦି ଯାଇକି ଏଠି ଫାଇଣ୍ଡ ଆଉଟ୍ ବି କରିପାରିବ।
ଧର ଏ ଆଫ୍ରିକା ପାଇଁ ଇଣ୍ଡିଆ କି ଆମେରିକା, AM।
ହଁ, ଯୋଉଠି ତମ କମ୍ପାନୀ ଲୋକେଟ୍।
ଆଚ୍ଛା, ହଁ।
ହଁ, ସେଇଟା ଦବ। ତାପରେ ଲାଙ୍ଗୁଏଜ କି ହେଲା ଇଂଲିଶ, କମ୍ୟୁନିକେଟିଭ ଲାଙ୍ଗୁଏଜ, ଠିକ୍ ଅଛି। ମନେକର ଚାଇନାରେ କମ୍ପାନୀ ଅଛି, ଓଭିୟସଲି ତମେ ଚାଇନାରେ କ'ଣ ଚାଇନିଜ ଲାଙ୍ଗୁଏଜ ସେମାନେ ପ୍ରେଫର କରନ୍ତି, ତ ତା ଅନୁସାରେ ନେବେ। ତାପରେ କରେନ୍ସି ହେଇଗଲା ଆମର INR, Indian rupee, ଠିକ୍ ଅଛି। ଏତିକି ନେବ। ଏତିକି ନେଲା ପରେ ଏଣ୍ଟର କରିବ। ଏଣ୍ଟର କଲେ କିଛି ଆସିବନି, ଠିକ୍ ଅଛି। ତାପରେ ଏଇଠି ତଳେ ଅଛି ଦେଖ ସେଭ୍ ଅପସନ୍, ଠିକ୍ ଅଛି।
ସାର୍, କୋଉଠି କୁହନ୍ତୁ ନା ତଳେ?
ତଳେ, ହଁ, ଏଠି ଦେଖ, ଏଇଠି ଅଛି ତଳେ ଏଠି।
ହଁ ସାର୍, ଗଟ୍ ଇଟ୍, ଗଟ୍ ଇଟ୍। ମୁଁ ସାର୍ ଆକ୍ଚୁଆଲି ମୋବାଇଲରୁ ଦେଖୁଛି ତ ଟିକେ ସାର୍, ସେଇଥିପାଇଁ ଅସୁବିଧା ଅଛି।
ଓକେ, ସେଭ୍ ଏଇଠି କରିବ। ସେଭ୍ କଲେ ଏମିତି ଗୋଟେ ପପଅପ୍ ଆସିବ। ଏଠି ଗୋଟେ ନମ୍ବରଟେ ଅଟୋମେଟିକ୍ ଜେନେରେଟ୍ ହେବ, ଠିକ୍ ଅଛି। ଏଇଟା କୁହନ୍ତି ଟ୍ରାନ୍ସପୋର୍ଟ ରିକ୍ୱେଷ୍ଟ ନମ୍ବର, ଠିକ୍ ଅଛି। ଆମେ ଯେତେବେଳେ ପ୍ରୋଜେକ୍ଟ କ୍ଲାସେସ୍ ହେବ, ମୁଁ ସେଇଥିରେ କହିବି TR ନମ୍ବରର ଇମ୍ପୋର୍ଟାନ୍ସ କ'ଣ। ଯଦି ତୁମ ସିଷ୍ଟମରେ TR number ଆସୁନି, ଠିକ୍ ଅଛି, ତ ତମେ କେମିତି ଗୋଟେ ନୂଆ TR number create କରିପାରିବ। ଏଇଠି ଅଛି କ୍ରିଏଟ୍ ଅପସନ୍, ଏଠି ଅଛି କ୍ରିଏଟ୍ ଅପସନ୍। ଏଠି ଯାଇକି ଏଠି ଗୋଟେ ଡେସ୍କ୍ରିପସନ୍ ଦେଇଦେବ। ଏଇଟା ଆମେ କ'ଣ କରୁଛେ? ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ବନାଉଛେ। ସୋ ଏଣ୍ଟରପ୍ରାଇଜ ଷ୍ଟ୍ରକ୍ଚର ଏଠି ଲେଖିବ। ଲେଖିକି ଏଠି ସେଭ୍ କରିବ। ଏଠି ଯେଉଁ ସେଭ୍ ଅପସନ୍ ଅଛି।
ଆଚ୍ଛା, ସେଭ୍ ଅପସନ୍, ହଁ।
ସେଭ୍ କରିବ। ପୁଣି ଏଠି ଦେଖିବ, ଏଠି ନାଁଟା ଚେଞ୍ଜ ହେଇଯିବ। ତମେ ଯାହା ଲେଖିଥିବ ଡେସ୍କ୍ରିପସନ୍, ସେଇଟା ଆସିଯିବ, ଠିକ୍ ଅଛି।
Enter STR।
ହଁ, କଣ୍ଟିନ୍ୟୁ କରିବ, ହେଇଗଲା ସେଭ୍, ଠିକ୍ ଅଛି। Data was saved. ତାମାନେ ଏଇ ୱେରେ ଆମେ କମ୍ପାନୀ କ୍ରିଏଟ୍ କରିବା। ଏଠି ଦେଖ, ଏଠି ଆସିଗଲା, ଠିକ୍ ଅଛି। ଯଦି ଏଟାକୁ କିଛି ଚେଞ୍ଜ କରିବାର ଅଛି, ଡବଲ କ୍ଲିକ୍ କର, ଏଠି ଚେଞ୍ଜ କରିପାରିବ। କୋଡ଼ଟାକୁ ଚେଞ୍ଜ କରିପାରିବନି, ବାକି ଡେସ୍କ୍ରିପସନ୍ ଚେଞ୍ଜ କରିପାରିବ।
ହୁଁ ହୁଁ ଆଉ ସେଭ୍ ଅପସନ୍ଟା ତଳେ ଅଛି, ହଁ।
ହଁ, ଯଦି ଏଟାକୁ ଡିଲିଟ୍ କରିବାର ଅଛି, ମନେକର ଏଟାକୁ ସିଲେକ୍ଟ କରିବ, ଏଠି ଅଛି ଡିଲିଟ୍ ଅପସନ୍।
ସିଲେକ୍ଟ Delete option, ହଁ।
ଠିକ୍ ଅଛି, ଆମର ଡିଲିଟ୍ କରିବା ପାଇଁ।
ସାର୍। ହୁଁ ହୁଁ
ସୋ ଏଇ ୱେରେ ତମେ କମ୍ପାନୀ କ୍ରିଏଟ୍ କର। ବାକି ନେକ୍ସଟ କ୍ଲାସରେ ଆମେ ଦେଖିବା କମ୍ପାନୀ କୋଡ୍ କେମିତି ବନା, କଣ କରାଯିବ। ଠିକ୍ ଅଛି।
ସାର୍, ଏଇ ଯୋଉ ସଫ୍ଟୱେରଟା ସାର୍, ଏଫ୍ସିପିରେ ସାର୍ କେମିତି କଣ ପାଇବା?
ସେଟାକୁ ସରୋଜିନୀ ସହିତ ଥରେ କଥା ହେଇଯାଅ। ସରୋଜିନୀ ନହେଲେ ସଞ୍ଜୟ, କାଲି ଟିକେ ଦିନ ବେଳେ କଥା ହେଇଯାଅ।
ଆଜ୍ଞା ସାର୍।
ହଉ, ମୁଁ ତମକୁ ରେକର୍ଡ଼ିଂ ସେୟାର କରିଦେଉଛି।
ଆଜ୍ଞା ସାର୍।